ଆଜି ଆଉ ଥରେ ଆଉ ଗୋଟିଏ ମହାର୍ଘ ମୁହୂର୍ତ୍ତ, ଯେଉଁଥିରେ ଆମେ ସମସ୍ତେ ଏକାଠି ହେଇଛେ ସେଇ ମା ଶାରଦାଙ୍କର ସାହିତ୍ୟର, ଆମ ଭାଷାର ଆଉ ଗୋଟିଏ ଆସର ପାଇଁ। ଅର୍ପଣ, ତର୍ପଣ, ସମର୍ପଣର ଭୂମି ଆମ ଓଡ଼ିଶା। ଏଇ ଓଡ଼ିଶା ମାଟିରେ ଭାଷା ଯେମିତି ସମୃଦ୍ଧ, ସାହିତ୍ୟ ସେମିତି ଉନ୍ନତ। ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ସବୁବେଳେ ଏଇ ପ୍ରଚେଷ୍ଟା ରହିଆସିଛି ଯେ ଭାଷାର ପ୍ରଚାର ପ୍ରସାର ସହିତ ଯେଉଁ ନୂଆ ପ୍ରତିଭା, କବି, କବୟିତ୍ରୀ, ଲେଖକ, ଲେଖିକା ଆଗକୁ ଆସୁଛନ୍ତି, ସେମାନଙ୍କୁ ନେଇ ସାହିତ୍ୟର ମାନ ବୃଦ୍ଧି କରିବା, ତା ସହିତ ଶ୍ରୋତା ବୃଦ୍ଧି କରିବା। ଉପସ୍ଥିତ ସମସ୍ତ ଗୁରୁଜନ, ପ୍ରାଜ୍ଞ, ବିଜ୍ଞ, ସାହିତ୍ୟିକ ଏବଂ ସାହିତ୍ୟର ଶ୍ରୋତା ଏବଂ ଯେଉଁମାନେ ତାକୁ ଭଲ ପାଉଛନ୍ତି, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅନେକ ଦିନ ହେଲା ଆମ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଯେଉଁ ମାସିକ ଆସର ହୁଏ, ସେ ମାସିକ ଆସର 2 ମାସ, ଗତ 2 ମାସ ହେଲା କିଛି କାରଣ ଯୋଗୁଁ ବନ୍ଦ ହୋଇଯାଇଥିଲା, ଯାହା ଆମେ ଏହି ମାସଠାରୁ ଚଳିତ ବର୍ଷର ପ୍ରଥମ ଆସର ଆରମ୍ଭ କରୁଛୁ। ଆଜି ଆମର ଅହୋଭାଗ୍ୟ, ଆମେ ଅନେକ ଜ୍ଞାନୀ, ଗୁଣୀ ଏବଂ ସାହିତ୍ୟ ସାଧକଙ୍କୁ ଆମ ଗହଣରେ ପାଇଛୁ। ତେବେ ଆସନ୍ତୁ, ଆଉ ସମୟ ବିଳମ୍ବ ନ କରି ଆମ ଆସରକୁ ଆଗକୁ ବଢ଼ାଇବା। ମୁଁ ଅନୁରୋଧ କରିବି ଆମର ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ବିଶ୍ୱଭାରତୀ ଗୋସ୍ୱାମୀ ଦାସଙ୍କୁ ଏକ ଜଣାଣ ଗାଇ ସାହିତ୍ୟର ଆସରର ଆରମ୍ଭ କରିବେ। ବିଶ୍ୱଭାରତୀ।
ସମସ୍ତ ସାରସ୍ୱତ ସାଧକଙ୍କୁ ମୋର ପ୍ରଣାମ। ପ୍ରଥମେ ଭଗବାନଙ୍କର ସ୍ତୁତି, ତାପରେ ଆମେ ଆରମ୍ଭ କରିବୁ ସବୁ ଜିନିଷ। କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ଦେଇ ସର୍ବ ଗୋପୀମାନେ ନିରାଣେ ଗଲେ, ବଂଶୀ ମୋ ନେଲେ ଚୋରାଇ। ଗୋ ରାଧେ, ବଂଶୀଟି ଆମର ଦିଅ, ଗୋ ରାଧେ, ବଂଶୀଟି ଆମର ଦିଅ। ହସ୍ତର କଙ୍କଣ, ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ, ଗୋ ରାଧେ, ବଂଶୀଟି ଆମର ଦିଅ। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ସୁଧାଏ ଅମୃତ ଧ୍ୱନି। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ସୁଧାଏ ଅମୃତ ଧ୍ୱନି। ବଂଶୀ ବିନୁ ମତେ ଓ, ବଂଶୀ ବିନୁ ମତେ ଆନ ରୁଚଇ, ନ ଖାଏ ଯେ କ୍ଷୀର ପାଣି ଗୋ ରାଧେ, ବଂଶୀଟି ଆମର ଦିଅ, ଗୋ ରାଧେ, ବଂଶୀଟି ଆମର ଦିଅ। ଅତି ଯତନରେ ବଂଶୀ ଗଢ଼ାଇ ମୁଁ ସୁନାର ବେଣ୍ଟ ଲଗାଇ, ଅତି ଯତନରେ ବଂଶୀ ଗଢ଼ାଇ ମୁଁ ସୁନାର ବେଣ୍ଟ ଲଗାଇ, କେ ଯାଇ କହିବ ଓ, କେ ଯାଇ କହିବ ମାତାଙ୍କ ଛାମୁରେ, ବଂଶୀ ମନେଲେ ଚୋରାଇ ଗୋ ରାଧେ, ବଂଶୀଟି ଆମର ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ। ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ। ନମସ୍ତେ, ଜୟ ଶ୍ରୀକୃଷ୍ଣ। ଏବେ ଆମର ସଭା ଆଗକୁ ବଢିବା, ତାପସ।
ଆଜ୍ଞା, ଧନ୍ୟବାଦ ଭାରତୀ। ଖୁବ ସୁନ୍ଦର ଭଜନ। ସେଇ ଜଗନ୍ନାଥଙ୍କ ଭୂମିରୁ ଆମେ ଆସିଛୁ, ସେଇ ଜଗନ୍ନାଥଙ୍କ ଆଶିଷରୁ ମାଟି ପାଲଟେ ଚନ୍ଦନ, ପାଣି ପାଲଟେ ପାଦୁକା। ଆଉ ଆମ ଭଳି ସାରସ୍ୱତ ସାଧକମାନେ, ଆଉ ଏଠି ଯେଉଁ ସାରସ୍ୱତ ସାଧକମାନେ ଅଛନ୍ତି, ସାହିତ୍ୟକୁ ଭଲ ପାଇବା ଅନୁଗାମୀମାନେ ଅଛନ୍ତି, ସେଇମାନେ ପାଆନ୍ତି ଏକ ସୁନ୍ଦର ଏବଂ ବଳିଷ୍ଠ ରାହା। ତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମ ସହିତ ଆମ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମହୋଦୟ ଆମ ସହିତ ଜଡ଼ିତ ହୋଇଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ସଂକ୍ଷିପ୍ତରେ ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। କାର୍ତ୍ତିକ ସାର୍।
ଜୟ ଜଗନ୍ନାଥ। ଉପସ୍ଥିତ ଥିବା ଏବଂ ଅନୁପସ୍ଥିତ ଥିବା ଆମ ସମସ୍ତ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ସଭ୍ୟ, ସାହିତ୍ୟାନୁରାଗୀ ସମସ୍ତଙ୍କୁ ମୁଁ ନୂଆ ବର୍ଷ ଲାଗି ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏହି ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳ ରହୁ, ପୃଥିବୀରୁ କରୋନା ଦୂର ହେଉ ଏବଂ ଆଶା କରୁଛି ଆମମାନେ ଆଗରୁ ଯେପରି ତାପସଙ୍କ ଘରେ, ବିଶ୍ୱଙ୍କ ଘରେ, ମୋ ଘରେ ଆମମାନେ ଯେପରି ସାହିତ୍ୟ ଆସର ଜମାଉଥିଲେ, ପୁଣି ଥରେ ସେହିପରି ସୁଯୋଗ ଆସୁ ଏବଂ କେବଳ ଆମେ ନୁହେଁ, ବାଙ୍ଗାଲୋରକୁ ଆସୁଥିବା ପ୍ରଖ୍ୟାତ ସାହିତ୍ୟିକମାନଙ୍କୁ ଆମେ ପୁଣି ଥରେ ଆମ ଗହଣକୁ ଡାକିବା ଏବଂ ସାହିତ୍ୟକୁ ଆଗକୁ ବଢ଼ାଇବା। ଏଇଠି ଗୋଟେ କଥା ମୁଁ ତାପସ ଏବଂ ଅନ୍ୟମାନଙ୍କୁ ସ୍ମରଣ କରିଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଡକ୍ଟର ପ୍ରତିଭା ରାୟ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ଏବଂ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମନେ ପକାଇଦେବି ଯେ ପ୍ରତିଭା ମ୍ୟାଡ଼ାମ ଆମ ଘରକୁ ଆସିଥିଲେ ଏବଂ ଆମ ଗହଣରେ ବସିଥିଲେ ଏବଂ ସେ ସୁଖଦ ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ। ତେବେ ଗୋଟେ କଥା ତାପସଙ୍କୁ ମୁଁ ଏଇଠି କହିବି ଯେ ବିଧିବଦ୍ଧ ଭାବରେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ନିଶ୍ଚିତ ଭାବରେ ଏକ ଅଭିନନ୍ଦନ ବାର୍ତ୍ତା ବା କାର୍ଡ ସେପରି କିଛି ଯାଉ ଏବଂ ପ୍ରତିଭା ମ୍ୟାଡ଼ାମଙ୍କ ଘରେ ପହଞ୍ଚୁ। ଯାହା ଅନେକ ବିଜ୍ଞ ଲୋକ କହିଛନ୍ତି ଯେ ସାହିତ୍ୟ ଯୋଡ଼େ, ତେଣୁ ଆମମାନଙ୍କୁ ସମସ୍ତଙ୍କୁ ସାହିତ୍ୟ ହିଁ ଯୋଡ଼ିଛି। ମୁଁ କିଏ, ଆପଣମାନେ କିଏ, ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଛେ, ଆମର ପ୍ରଫେସନ୍ ହେଉଛି ଅଲଗା, କିନ୍ତୁ ସାହିତ୍ୟ ଆମକୁ ଗୋଟିଏ ମଞ୍ଚକୁ ନେଇ ଆସିଛି। କରୋନା କାଳରେ ଯଦିଓ ଆମେ କୌଣସି ଏକ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ବସିପାରୁନେ, ତଥାପି ବର୍ତ୍ତମାନର ଯେଉଁ ଟେକ୍ନୋଲୋଜି ରହିଛି ଆମ ପାଖରେ, ୱେବିନାର ମାଧ୍ୟମରେ ଆମେ ସମସ୍ତେ ପରସ୍ପର ସହିତ ସାହିତ୍ୟ ଆଲୋଚନା କରିପାରୁଛେ, ସାହିତ୍ୟ କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ପାରୁଛେ। ତେବେ ମୁଁ ନିଶ୍ଚିତ ଭାବରେ ତାପସ, ବିଶ୍ୱଭାରତୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଶୁଭେଚ୍ଛା ଜଣାଇବି ଯେ ଏଇ ବର୍ଷର ପ୍ରଥମ ସାହିତ୍ୟ ଆସର ଆଜି ଆମେ ୱେବିନାର ମାଧ୍ୟମରେ କରୁଛେ। ଆଶା କରୁଛି ବିଶ୍ୱଭାରତୀ ଯାହା ମୋତେ କହିଥିଲେ, ପ୍ରତି ମାସର ରବିବାର, ଶେଷ ରବିବାର ଆମମାନେ ସମସ୍ତେ ପରସ୍ପରକୁ ଭେଟିବା ଏବଂ ସାହିତ୍ୟ ଆଲୋଚନା କରିବା। ତେବେ ବାଙ୍ଗାଲୋରରେ ଯେତେବେଳେ ଆମେ ସାହିତ୍ୟ ଆଲୋଚନା କରୁଥିଲେ, ମୁଁ ଗୋଟେ କଥା ସମସ୍ତଙ୍କୁ ବାରମ୍ବାର କହିଛି ଯେ କେବଳ କବିତା ଆଉ ଗଳ୍ପ ପଢ଼ିଲେ ହେବ ନାହିଁ। ହୁଏତ ଜଣେ ଗପ କିମ୍ବା କବିତା ପଢ଼ିଲେ ତାପରେ ପରେ ଅନ୍ତତଃ ଆମ ମଧ୍ୟରେ ଥିବା ସାହିତ୍ୟିକ ସାହିତ୍ୟାନୁରାଗୀମାନେ ଗୋଟେ ମିନିଟ୍ ହଉ ବା 2 ମିନିଟ୍ ଲାଗି ତାଙ୍କର ମତାମତ ରଖିବେ। କାରଣ କବିତା ପାଠ କରିବା, ଗଳ୍ପ ପାଠ କରିବା ଯେତିକି ଇମ୍ପୋର୍ଟାଣ୍ଟ, ଯେତିକି ମହତ୍ୱପୂର୍ଣ୍ଣ, ସେତିକି ମହତ୍ୱପୂର୍ଣ୍ଣ ତା ସମ୍ପର୍କରେ କିଛି ଛୋଟ ଆଲୋଚନା ବି ରଖିବା, ସେଇଟା ବି ମହତ୍ୱପୂର୍ଣ୍ଣ। ତେଣୁ ମୁଁ ଆଶା ରଖୁଛି ଯେ ଆମର ଆଜି ଯେଉଁମାନେ କବିତା ପଢ଼ିବେ କିମ୍ବା ଗଳ୍ପ ପଢ଼ିବେ, ତା ଉପରେ କିଛି ଶବ୍ଦ ଆମେ ରଖିବା ଏବଂ ଲେଖକ ଲେଖିକାଙ୍କୁ ଆମେ ଉତ୍ସାହିତ କରିବା। ତେବେ ପୁଣି ଥରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପୁଣି ଥରେ ପ୍ରାର୍ଥନା କରୁଛି ଯେ ଏଇ ବର୍ଷ 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଜୀବନ ଆଗକୁ ଯାଉ ଏବଂ ସାହିତ୍ୟ ମଧ୍ୟ ଆଗକୁ ଯାଉ। ବର୍ତ୍ତମାନ ମୁଁ ତାପସ ଏବଂ ବିଶ୍ୱଭାରତୀଙ୍କୁ ଅନୁରୋଧ କରୁଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ। ଧନ୍ୟବାଦ।
ଧନ୍ୟବାଦ କାର୍ତ୍ତିକ ସାର୍। କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ଆମର ନିର୍ଦ୍ଦେଶକ ମଣ୍ଡଳୀ, ଯେଉଁ ନିର୍ଦ୍ଦେଶକ ଆମର ବୋର୍ଡ ଅଫ ଡାଇରେକ୍ଟର୍ସ ନିର୍ଦ୍ଦେଶକ ମଣ୍ଡଳୀରୁ ବର୍ତ୍ତମାନ ଅନ୍ୟତମ ଡକ୍ଟର ଶରତ ଚନ୍ଦ୍ର ଦାସ ମଧ୍ୟ ଆମ ଗହଣରେ ଅଛନ୍ତି। ଡକ୍ଟର ଶରତ ଚନ୍ଦ୍ର ଦାସ ବର୍ତ୍ତମାନ ଇସ୍ରୋରେ ଜଣେ ବୈଜ୍ଞାନିକ ଭାବରେ କାର୍ଯ୍ୟରତ। ମୁଁ ଡକ୍ଟର ଦାସଙ୍କୁ ଅନୁରୋଧ କରିବି, ସାର୍, ଆପଣ ଆପଣଙ୍କର ବକ୍ତବ୍ୟ ସଂକ୍ଷିପ୍ତ ରଖିବେ, ତାପରେ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଡକ୍ଟର ଦାସ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ଆଜି ଯୋଉ ସାହିତ୍ୟ ଆସର ରଖାଯାଇଛି, ମୋର ତା ପ୍ରତି ଅନନ୍ତ ଶୁଭେଚ୍ଛା। ଆଉ ଏଇ ଯୋଉ ସାହିତ୍ୟ ଆସର ଆମର ଚାଲିଛି, ଯେମିତି ସାହିତ୍ୟ କୁହନ୍ତି, ସାହିତ୍ୟ ଗୋଟେ ନଦୀ, ସେ ସବୁବେଳେ ବହି ଚାଲେ, ତାକୁ ବହୁତ ଭଲ ଲାଗେ। ନଦୀ ଏମିତି ସବୁବେଳେ ବହି ଚାଲେ, ଆମେ ସବୁ ତାର ସ୍ୱରରେ ଆମେ ସମସ୍ତେ ମୁଗ୍ଧ ହେଇଯାଉ। ସେମିତି ସାହିତ୍ୟ ଗୋଟେ ନଦୀ, ଆମେ ଚାହିଁବା ଯେ ସମସ୍ତେ ସାହିତ୍ୟର ଧାରା ବହି ଚାଲୁ, ଆଉ ଆମେ ସେଇ ସାହିତ୍ୟର ଧାରାରେ କିଛି କିଛି ଗ୍ରହଣ କରି ଆମେ ମଧ୍ୟ ନିଜକୁ କୃତାର୍ଥ ମନେ କରିବା। ତେଣୁ ବାଙ୍ଗାଲୋର ସାହିତ୍ୟ ସମାଜ ତରଫରୁ ଏଇ ପ୍ରଚେଷ୍ଟା ସବୁବେଳେ ରହିଛି ଯେ ଯୋଉଠି ଆମର ଖାଲି ବାଙ୍ଗାଲୋର ନୁହେଁ, ବାଙ୍ଗାଲୋର ବାହାରେ ମଧ୍ୟ ଯେତେ ସବୁ ସାହିତ୍ୟିକ ଯୋଉମାନେ ସବୁ ସାହିତ୍ୟିକ ପ୍ରତିଭା ରହିଛି, ସମସ୍ତଙ୍କୁ ଆମେ ଆମ ସାଙ୍ଗେ ମିଶଉଛୁ। ଆଉ ସମସ୍ତଙ୍କର ସାହିତ୍ୟ ପ୍ରତିଭାର ଗୋଟେ ଷ୍ଟେଜ ତିଆରି କରାଯାଇଛି, ଯୋଉଠିକି ସମସ୍ତେ ନିଜ ନିଜର ପ୍ରତିଭାକୁ ଏଠି ବର୍ଣ୍ଣନା କରିପାରିବେ। ଆଉ ଆମେ ସମସ୍ତେ ସେଥିରୁ ବି କିଛି ଶିଖିବା। ଆମେ ଆମର ଓଡ଼ିଆ ଭାଷା ପ୍ରତି, ଓଡ଼ିଆ କଳା ପ୍ରତି ଆମେ ଆମ ନିଜ ନିଜ ଯାହା ଯୋଗଦାନ ଦେଇପାରିବା, ଏଇ ମାଧ୍ୟମରେ ଆମେ କିଛି ଦବା। ଆଉ ନୂଆ ନୂଆ ଲେଖକ ଯୋଉମାନେ ଅଛନ୍ତି, ଆମେ ତାଙ୍କୁ ପ୍ରୋତ୍ସାହିତ କରିବା, ଯାହାଫଳରେ କି ଆମ ସାହିତ୍ୟର ଯୋଉ ମାନେ ଓଡ଼ିଆ ସାହିତ୍ୟର ଆମର ଯୋଉ ମାନେ ଗାଥା ଗୌରବ ଅଛି, ସେଇ ଗୌରବକୁ ଆମେ ଆଗକୁ ବଢେଇବା। ଆଉ ସେଇଥିପାଇଁ ମୁଁ ବର୍ତ୍ତମାନ ମୋ ତରଫରୁ ପୁଣି ଥରେ ଓଡ଼ିଆ ସାହିତ୍ୟ ସମାଜର ଯୋଉ ଆମର ଚାଲିଛି ଯୋଉ କାର୍ଯ୍ୟକ୍ରମ, ତାକୁ ମୁଁ ମୋର ସାହାଯ୍ୟ ସବୁବେଳେ ଜାରି ରଖିବି। ତା ସହିତ ଆମେ ଯେତେ ସବୁ ସଭ୍ୟମାନେ ଅଛନ୍ତି, ଯୋଉମାନେ ଅଛନ୍ତି, ଯାହା ବି ଆମର ଯେତିକି ଆମେ କରିପାରିବା, ଆମେ ସମସ୍ତେ ସାହିତ୍ୟ ପାଇଁ କରିବା। ଏତିକି ରଖି, ଏତିକି କହି ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ଆଉ ଆମର ସାହିତ୍ୟ ସମାଜକୁ ଚାଲି ରଖିବାକୁ। ଧନ୍ୟବାଦ।
ଧନ୍ୟବାଦ ଶରତ ସାର୍। ଆପଣଙ୍କର ଏବଂ କାର୍ତ୍ତିକ ସାର୍ଙ୍କର ସୁନ୍ଦର ପଦାଙ୍କ ଅନୁସୃତ ଶବ୍ଦ ସବୁ ଆମ ପାଇଁ ସବୁବେଳେ ମାର୍ଗଦର୍ଶନ କରିଆସିଛି, ଆଗକୁ ମଧ୍ୟ ମାର୍ଗଦର୍ଶନ କରିଚାଲିଥିବ। ତେବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ସମସ୍ତଙ୍କୁ ଏହି ନୂତନ ବର୍ଷର, ନୂତନ ଇଂରାଜୀ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ କହି ରଖେ। ଆଜି ଆମ ଗହଣରେ ଯୋଗ ଦେଇଛନ୍ତି, ଯୋଗ ଦେବେ ଶ୍ରୀମତୀ ପାରମିତା ଷଡ଼ଙ୍ଗୀ, ଯିଏକି ଆମର ସମାଲୋଚିକା ଭାବରେ ଯୋଗ ଦେବେ। ମୁଁ
ନମସ୍କାର ସାର୍।
ଭାରତ ନମସ୍କାର ମହୋଦୟ, ଆପଣଙ୍କ ପାଖରେ ଆମେ ଚିରଋଣୀ। ଆପଣ ଆଜି ଆମ ଗହଣରେ କିଛି ସମୟ କାଢ଼ି ଆମ ସହିତ ଯୋଗଦାନ କରିଛନ୍ତି, ଆପଣଙ୍କ ପାଇଁ ଆମେ ଋଣୀ ରହିଲୁ। ତା ସହିତ ଆମ ସହିତ ଆଜି ଯୋଗ ଦେଉଛନ୍ତି ଶ୍ରୀ ହଳଧର ଭୀର ସାର୍, ଯିଏ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ତା ସହିତ ଚଲାପଥର ସମ୍ପାଦକ।
ସିଏ ବର୍ତ୍ତମାନ ବାଙ୍ଗାଲୋରରେ ହିଁ ଅଛନ୍ତି ଆଉ 2 ତାରିଖ ଦିନ ଭୁବନେଶ୍ୱରରେ ଆସୁଛନ୍ତି। ତାଙ୍କ ସହିତ ଏଇ ଖୁବ୍ କମ୍ ଦିନ ହେଲା ଯୋଗାଯୋଗ ହେଇଥିଲା। ସେ ଆଜି ଭାରି ଉତ୍ସାହିତ ଅଛନ୍ତି ଆମ ସହିତ ଯୋଗ ଦେବା ପାଇଁ। ଏମିତି ଜଣେ ବରିଷ୍ଠ ସାହିତ୍ୟିକଙ୍କୁ ଆମେ ଆମ ଗହଣରେ ପାଇବୁ। ତା ସହିତ ମୁଁ ଦେଖିପାରୁଛି ଅନେକ, ଯେମିତି ସୁଜାତା ମ୍ୟାଡାମ ହେଲେ, ଦେବହୂତି ମହାପାତ୍ର ମହୋଦୟ ଆଜି ଆମ ସହିତ ସମସ୍ତେ ଯୋଗଦାନ କରିଛନ୍ତି। ଆମେ ସମସ୍ତଙ୍କୁ ଶୁଣିବା। ତେବେ ଆଉ କାଳ ବିଳମ୍ବ ନ କରିକି ମୁଁ କାର୍ଯ୍ୟକ୍ରମର ଏବଂ କାର୍ଯ୍ୟ ଭାର ମୁଁ ବର୍ତ୍ତମାନ ବିଶ୍ୱଭାରତୀ ଦାସ ମହୋଦୟଙ୍କ ଉପରେ ନ୍ୟସ୍ତ କରୁଛି। ବିଶ୍ୱଭାରତୀ, କାର୍ଯ୍ୟକ୍ରମକୁ ଆଗକୁ ନେବ। ଧନ୍ୟବାଦ।
ଧନ୍ୟବାଦ ତାପସ, ଧନ୍ୟବାଦ ମୋର ସମସ୍ତ ସାହିତ୍ୟ ସୁଧୀବୃନ୍ଦଙ୍କୁ। ତେବେ ସମୟ ସମୟ ଅନୁସାରେ ତ ଆମର ଜନ୍ମ ମାତ୍ରେ ସମୟଟି ଆମର ନେଇଯାଏ ଟାଣି ଟାଣି ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ଏଇ ସମୟର କରାଳରେ ଆମେ ସମସ୍ତେ ଉବୁଟୁବୁ ହଉଛୁ। ତେଣୁ ଏ ସମୟ ଉପରେ ସମସ୍ତଙ୍କ ସୃଜନୀ ଭିନ୍ନ। ସେଇ ସୃଜନୀକୁ ଆମେ ବର୍ତ୍ତମାନ ଗପ, କବିତା ପ୍ରତ୍ୟେକଟି ମାଧ୍ୟମରେ ଆମେ ଶୁଣିବା। ତେଣୁ ପ୍ରଥମେ ନିମନ୍ତ୍ରଣ କରିବାକୁ ଯାଉଛି ଜଣେ ସୁଗାଳ୍ପିକା ବାଗ୍ମୀ ସୁସ୍ମିତା ମହାପାତ୍ର। ସୁସ୍ମିତା ମହାପାତ୍ର, ଆପଣଙ୍କର ମଞ୍ଚ ଏଠି ଆପଣଙ୍କୁ ରହିଲା, ଆପଣ ଆସନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ। ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ବାଗ୍ମୀ ସୁଧୀବୃନ୍ଦ, ସାରସ୍ୱତ ସାଧକଗଣ, ସମସ୍ତଙ୍କୁ ସୁସ୍ମିତା ରାଉରକେଲା ଓଡ଼ିଶାରୁ ନମନ ଜଣାଉଛି। ଆଜି ଆପଣମାନେ ମୋତେ ଉପଯୁକ୍ତ ମଣିଛନ୍ତି, ଆପଣମାନେ ନିମନ୍ତ୍ରଣ କରିଛନ୍ତି, ତେଣୁ ମୁଁ ଆପଣମାନଙ୍କ ନିକଟରେ ଋଣୀ। ତେବେ ମୋର ଗୋଟିଏ ଗଳ୍ପ ସମୟ ଉପରେ ଆଧାରିତ, ଯାହାର ଶୀର୍ଷକ ସମୟାନ୍ତର। ଏଇ ହାତ ପାହାନ୍ତାର କଥାବସ୍ତୁକୁ ନେଇ ତାର ସୃଷ୍ଟି। ଆଖି ଆଗରେ ଯାହା ଘଟି ଯାଇଛି ଆପଣମାନେ ନିଶ୍ଚିତ ଅନୁଭବ କରିବେ। ଏଇ ନିକଟ ଅତୀତର କଥା ବୁଝିପାରିବେ ନିଶ୍ଚୟ ମୋ ଗଳ୍ପରୁ। ତେବେ ଚାଲନ୍ତୁ ଶୁଣିବା ଗଳ୍ପ ସମୟାନ୍ତର। ଆମ ସହରରେ ଜଣେ ସଚ୍ଚୋଟ ବ୍ୟକ୍ତି ଥିଲେ। ବଡ଼ ସରକାରୀ ଚାକିରିଟିଏ କରିଥିଲେ ଏବଂ ସମସ୍ତଙ୍କର ଖୁବ୍ ପ୍ରିୟ ଥିଲେ। ଏକଦା ଜନସେବା ନିମନ୍ତେ ସେ ଚାକିରି ଛାଡ଼ି ଡାକ୍ତରଖାନାଟିଏ ପ୍ରତିଷ୍ଠା କଲେ। ଖୁବ୍ ନାମୀ ଅନୁଭୂତି ସମ୍ପନ୍ନ ଡାକ୍ତରମାନଙ୍କୁ ସେଠାରେ ନିଯୁକ୍ତ କଲେ। ଧୀରେ ଧୀରେ ତାଙ୍କ ଡାକ୍ତରଖାନା ସାରା ରାଜ୍ୟର ଏକ ନମ୍ବର ସେବାନୁଷ୍ଠାନରେ ପରିଣତ ହେଲା। ହଠାତ୍ ରାଜ୍ୟରେ ଏକ ଅଜବ ସଂକ୍ରାମକ ରୋଗ ବ୍ୟାପିଲା। ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଲେ ଏବଂ ବହୁ ସଂଖ୍ୟାରେ ମଧ୍ୟ ମୃତ୍ୟୁବରଣ କଲେ। ତାଙ୍କ ଡାକ୍ତରଖାନାର ଖ୍ୟାତି ଯୋଗୁଁ ଆକ୍ରାନ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଥାଏ। ଅଭିଜ୍ଞ ଡାକ୍ତରମାନଙ୍କର ଉନ୍ନତ ଚିକିତ୍ସା ପ୍ରଣାଳୀରେ ଅଧିକାଂଶ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରୁଥାନ୍ତି। ରୋଗୀଙ୍କ ଘର ଲୋକେ ମଧ୍ୟ ଏଥି ନିମନ୍ତେ ଡାକ୍ତରମାନଙ୍କର ଶୁଭ ମନାସି ଆଶୀର୍ବାଦ ଅଜାଡ଼ି ଦେଉଥାନ୍ତି। ଅଚାନକ ସରକାର ଉକ୍ତ ରୋଗକୁ ମହାମାରୀ ଘୋଷଣା କରି ପ୍ରତ୍ୟେକ ରୋଗୀର ଚିକିତ୍ସା ନିମନ୍ତେ ଡାକ୍ତରଖାନାମାନଙ୍କୁ 5 ଲକ୍ଷ ଲେଖାଏଁ ଟଙ୍କା ଏବଂ ରୋଗୀର ମୃତ୍ୟୁ ହେଲେ ସତ୍କାର ନିମନ୍ତେ ଅତିରିକ୍ତ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାର ପ୍ରତିଶ୍ରୁତି ଘୋଷଣା କଲେ। ନିମ୍ନ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗରୁ ସଂକ୍ରମିତ ପରିବାରର ଲୋକେ ଏହି ସହାୟତା ରାଶି ପାଇ ଉପକୃତ ମଧ୍ୟ ହେଲେ। ଏକଦା ଜନସେବା ନିମନ୍ତେ ରାଜ୍ୟ ତଥା ରାଜ୍ୟ ବାହାରେ ଏକ ବିରଳ ଦୃଷ୍ଟାନ୍ତ ସୃଷ୍ଟି କରିଥିବା ଉକ୍ତ ସେବାନୁଷ୍ଠାନର ଅକସ୍ମାତ ପଶ୍ଚାତଗତି ଦେଖାଗଲା। ମହାମାରୀ ସଂକ୍ରମିତ ରୋଗୀମାନେ ଭଲ ହେବା ପରିବର୍ତ୍ତେ ଜଣେ ପରେ ଜଣେ ଟଳି ପଡ଼ିଲେ ମୃତ୍ୟୁଶଯ୍ୟାରେ। ସମୟ ଓ ରୋଗୀ ମୃତ୍ୟୁ ସଂଖ୍ୟା ଗ୍ରାଫର ହଠାତ୍ ଏଭଳି ପରିବର୍ତ୍ତନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଜାତ କଲା। ତଥାକଥିତ ବିରୋଧୀ ଦଳ ବା ଅସହିଷ୍ଣୁମାନେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ। ଉକ୍ତ ସେବାନୁଷ୍ଠାନ ତଥା ଡାକ୍ତରମାନଙ୍କ ନାମରେ ତଦନ୍ତ ଓ ଅନୁସନ୍ଧାନ ଚାଲିଲା। ଶେଷରେ ପ୍ରତିଷ୍ଠାତାଙ୍କ ଦୁଷ୍କୃତି ପଦାକୁ ଆସିଲା। ସରକାରଙ୍କର ମହାମାରୀ ସଂକ୍ରାନ୍ତ ଘୋଷଣାନାମା ଶୁଣି ଏକଦା ସଚ୍ଚୋଟ ବୋଲାଉଥିବା ଜନସେବକଙ୍କର ହଠାତ୍ ମତିଭ୍ରମ ଘଟିଥିଲା। କାଳର କୂଟ ପ୍ରବାହରେ ପ୍ରବାହିତ ହୋଇ ସେ ସମସ୍ତ ରୋଗୀ ସେବକ ତଥା ଡାକ୍ତରମାନଙ୍କୁ ବି ସାଥିରେ ଘୋଷାଡ଼ି ନେଇଥିଲେ। ରୋଗୀମାନଙ୍କୁ ଭଲ କରିବା ପରିବର୍ତ୍ତେ ଅବହେଳା କରି ମାରିଦେବା ପାଇଁ ସେମାନଙ୍କୁ ପରୋକ୍ଷରେ ଧମକ ଦେବା ସହିତ ପ୍ରଲୋଭିତ କରିଥିଲେ। ସେଇଆ ହେଲା, ପ୍ରବଳ ମାତ୍ରାରେ ରୋଗୀ ମଲେ ଏବଂ ସରକାରଙ୍କ ଠାରୁ ପ୍ରତ୍ୟେକ ରୋଗୀ ପିଛା 5 ଲକ୍ଷ ଏବଂ ଅତିରିକ୍ତ 1 ଲକ୍ଷ ମିଶି ସମୁଦାୟ 6 ଲକ୍ଷ ଲେଖାଏଁ ତାଙ୍କ ଚିକିତ୍ସାଳୟକୁ ମିଳିଥିଲା। କଥାରେ ଅଛି, ଟଙ୍କା ମୁହଁ କରିଦିଏ ବଙ୍କା। ବାସ୍ତବିକ ଟଙ୍କା ପ୍ରଭାବରେ ତାଙ୍କ ହାବଭାବ, ଚାଲିଚଳନ ତଥା ଜନସେବାର ସଂଜ୍ଞା ମଧ୍ୟ ସମୟାନ୍ତରରେ ବଦଳି ଯାଇଥିଲା। ଲୋଭରୁ ପାପ ଓ ପାପରୁ ମୃତ୍ୟୁ ଭଳି ସତ୍ୟର ପ୍ରଘଟନରେ ଅସହ୍ୟ ଅପମାନ ଓ ଲୋଭଜନିତ ପାପ ପଞ୍ଝାରେ ଛଟପଟ ହେବା ସହିତ ବ୍ୟକ୍ତି ଜଣକ ସେଇ ମହାମାରୀର କରାଳ ଗ୍ରାସରେ ଆକ୍ରାନ୍ତ ହୋଇ କେବଳ ମୃତବତ୍ ଜୀଇଁ ରହିଥିଲେ। ନମସ୍ତେ, ଧନ୍ୟବାଦ।
ଧନ୍ୟବାଦ ସୁସ୍ମିତା ମ୍ୟାଡାମ, ଧନ୍ୟବାଦ ମହୋଦୟା। ସୁନ୍ଦର ଅନୁଚିନ୍ତାର ଗପଟିଏ। ସମୟ ସହିତ ଗଡ଼ି ଚାଲେ ଜୀବନ। ଏମିତି ସମୟ ସହିତ ଗଡ଼ି ଚାଲିବା ସହିତ ଚାଲନ୍ତୁ ଶୁଣିବା ଆମର ଅନ୍ୟ ଏକ ସୁଲେଖକ ପ୍ରଶାନ୍ତ କୁମାର ନାଥ, ଯିଏକି ଆମର ବାଙ୍ଗାଲୋର ସାହିତ୍ୟ ସମାଜର ଆଉ ଜଣେ କର୍ମକର୍ତ୍ତା। ଏବେ ମଞ୍ଚକୁ ନିମନ୍ତ୍ରଣ କରୁଛି ପ୍ରଶାନ୍ତ କୁମାର ନାଥ।
ହ୍ୟାଲୋ ମ୍ୟାଡ଼ାମ୍, ଶୁଭୁଛି କି?
ହଁ।
ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ତଥା ନୂତନ ବର୍ଷର ଅଭିନନ୍ଦନ। ଯେହେତୁ ମୁଁ ବାହାରେ ଅଛି, ତେଣୁ ଭିଡ଼ିଓଟି ଅନ୍ କରିପାରୁନି, ତଥାପି ମୁଁ ମୂଳରୁ ଶୁଣୁଛି ସବୁ, କାହିଁକିନା ସମସ୍ତ ଗୁରୁଜନମାନଙ୍କର ପ୍ରେରଣା ହିଁ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିଥାଏ। ତଥାପି ମୁଁ ମୋର କବିତାଟି ପାଠ କରୁଛି। କବିତାଟି ସମୟ ସାଥିରେ। ସମୟ କେତେବେଳେ କାହାକୁ ନେଇ କେଉଁଠି ରଖେ, ତାହା ହୁଏତ କେହି କହିପାରିବେନି। ସମୟ ସାଥିରେ ଆମେ ଅନେକ କିଛି ହରାଇ ଦେଇ ସାରିଛନ୍ତି। ସେଇ ସମୟ ସାଥିରେ ଆମେ କ'ଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି, ତାହାକୁ ନେଇ ମୋର ଏକ କବିତା ସମୟ ସାଥିରେ। ପରିବର୍ତ୍ତନଶୀଳ ସମାଜ ଆମ ବଦଳେ ସମୟ ସାଥିରେ, କିଛିଟା ଅତୀତ ହଜି ହଜିଯାଏ, କିଛି ରହିଯାଏ ସ୍ମୃତି ପଟରେ। ଗ୍ୟାସ୍ ରୋଷେଇ ଆସିଲା ଯେବେଠୁ ଭୁଲିଗଲୁ ଆମେ ଚୁଲିକୁ, ନନଷ୍ଟିକ୍ ହାଣ୍ଡି କିଣିକି ରଖିଲୁ ଭୁଲି ଯାଇ ମାଟି ହାଣ୍ଡିକୁ। ହଳ କରିବାକୁ ଏହି ଦୁନିଆକୁ ଟ୍ରାକ୍ଟରଟା ଯେବେ ଆସିଲା, ଲଙ୍ଗଳ ଜୁଆଳି ଉଇ ଖାଇଗଲା, ଗୋଠରୁ ବଳଦ ହଟିଲା। କାମ ନିମନ୍ତରେ ଖାଇବା ପାଇଁକି ଥାଳି ଧରି ଯେବେ ବୁଲିଲୁ, ପଙ୍ଗତରେ ବସି ଖାଇବା କଥାଟା ସେବେଠାରୁ ଆମେ ଭୁଲିଲୁ। ମୋଟର ବାଇକ୍ ଆସିଗଲା ଯେବେ ସାଇକେଲ ଆଉ ଦିଶୁନି, ମୋବାଇଲ ଯେବେ ହାତକୁ ଛୁଇଁଲା ଚିଠିଟିଏ କେହି ଲେଖୁନି। ନିଜର ଜାଗାକୁ ଆୟତ ପାଇଁକି ପାଚେରୀଟେ ଯେବେ ଗଢ଼ିଲୁ, ସବୁଜ ବାଡ଼କୁ ସେଇ ଦିନଠାରୁ ଅତୀତରେ ଆମେ ଛାଡ଼ିଲୁ। ଗାଧୁଆ ଘରରେ ଗାଧୋଇଲୁ ଯେବେ ଯାଉନାହୁଁ ଆଉ ତୁଠକୁ, ସୁଇଚ୍ ଗେଟ୍ ଆସିଲା ଯେବେଠୁ ଭୁଲିଗଲୁ ଆମେ ସୋଠକୁ। କଳ ଆସିଗଲା ଦୁନିଆକୁ ଯେବେ ଢିଙ୍କି ନାହିଁ ଢିଙ୍କି ଶାଳରେ, ଛାତ ଆସିବାରୁ ନାଉକି କଖାରୁ ମାଡ଼ୁନାହିଁ ଆଉ ଚାଳରେ। ବଦଳି ଯାଇଛି ଆମ ଏ ସମାଜ ଆଧୁନିକତା ଦ୍ୱାହିରେ, ସଭ୍ୟତା ସଂସ୍କୃତି ଇତିହାସ ହୋଇ ରହିଯାଉଅଛି ବହିରେ। ବଦଳିବା ସିନା ଚିରସ୍ଥାୟୀ ଅଟେ, ବଦଳେ ସମୟ ସାଥିରେ, ସେହି ଅତୀତଟି ବର୍ତ୍ତମାନ ଥିଲେ ଥିବ ତାହା ଭବିଷ୍ୟତରେ, ଥିବ ତାହା ଭବିଷ୍ୟତରେ। ନମସ୍କାର।
ସୁନ୍ଦର, ବହୁତ ଚମତ୍କାର। ଧନ୍ୟବାଦ ପ୍ରଶାନ୍ତ, ସୁନ୍ଦର କବିତାଟିଏ ଶୁଣାଇବାକୁ।
ଟିକେ ଆଉଥରେ ମ୍ୟାଡାମଙ୍କର ନାଁ ଟିକେ ଆଉଥରେ କହିବେ?
ପ୍ରଶାନ୍ତ କୁମାର ନାଥ।
ଆଜ୍ଞା।
ଅତୀତର ସ୍ମୃତି ପଟଳ ଓ ଆଗତ ଭବିଷ୍ୟତ ଏ କେବଳ ସମୟ ସହିତ ହିଁ ବଦଳି ଚାଲିଥାଏ। ତେବେ ସମୟ ସହିତ ଆଉ କଣ ବଦଳିଥାଏ, ଆସନ୍ତୁ ଶୁଣିବା ଏକ ସୁନ୍ଦର ସୁଲେଖିକା ଏବଂ ସୁନ୍ଦର ଶବ୍ଦ ସହିତ ସମାହିତ କରିପାରୁଥିବା, ତାଙ୍କ କବିତାରେ ବାର୍ତ୍ତା ବହୁଥିବା ସୁଜାତା ମହାପାତ୍ର। ଆପଣଙ୍କ ମଞ୍ଚକୁ ନିମନ୍ତ୍ରଣ କରୁଛି। ସୁଜାତା ମହାପାତ୍ର।
ଧନ୍ୟବାଦ ବିଶ୍ୱଭାରତୀ। ମୋତେ ଆଜି ଏ ମଞ୍ଚରେ ସୁଯୋଗ ଦେଇଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବାଙ୍ଗାଲୋର ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ କୃତଜ୍ଞତା। କବିତାଟି ବହୁତ ଦିନ ତଳର, ବୋଧହୁଏ 94 ମସିହାରେ ଲେଖିଥିଲି, କଞ୍ଚା ହାତର କବିତା। ତେଣୁ ଆପଣମାନଙ୍କ ପାଖରେ କବିତା ଶୀର୍ଷକ ସମୟ। ସୀମାବଦ୍ଧ ଏ ସମୟ, ସୀମାବଦ୍ଧ ଏ ଜୀବନ, ସମୟ ନିର୍ଦ୍ଦିଷ୍ଟ, ତା ସାଥିରେ ପାବନ୍ଦି ତିଆରି ଜିଇଁବାକୁ ତ ହବ। ଜିଇଁବାର ଧାରା ହିଁ ଆମ ଇତିହାସ ଲେଖେ। ଜିଇଁବାର ଧାରା ହିଁ ଆମ ଇତିହାସ ଲେଖେ ଅମରତ୍ୱର ମୋହ ଆଉ ଅନିବାର୍ଯ୍ୟ ମୃତ୍ୟୁ। ଅମରତ୍ୱର ମୋହ ଆଉ ଅନିବାର୍ଯ୍ୟ ମୃତ୍ୟୁ, ପୃଥିବୀର ବିଚିତ୍ର ଧାରାର ଏ ଗତି, ମନେ ହୁଏ ଆମେ କଣ ପଛକୁ ଘୁରୁଛେ? ମନେ ହୁଏ ଆମେ କଣ ପଛକୁ ଘୁରୁଛେ? ଅଗ୍ରଗତି ଏକ ଜଳକା ନୁହେଁ ତ? କୋଳାହଳମୟ ପୃଥିବୀ ଭିତରେ କୁଆଡୁ ଆସେ ଏତେ ନୀରବତା? କୋଳାହଳମୟ ପୃଥିବୀ ଭିତରେ କୁଆଡୁ ଆସେ ଏତେ ନୀରବତା? ଧୀରେ ଧୀରେ ସମୟ ପାଲଟି ଯାଏ ଅସମାଧିତ ପ୍ରହେଳିକାରେ, ବଦଳେଇ ଦିଏ ଚିନ୍ତା ଓ ବିଚାର, ବର୍ତ୍ତମାନ ଭବିଷ୍ୟତର ସବୁ ଆଲୁଅ ଓ ସବୁ ଅନ୍ଧକାର। ଜୀବନ ସତେ କଣ ଏକ ଅଜ୍ଞାତ ରହସ୍ୟ? ଜୀବନ ସତେ କଣ ଏକ ଅଜ୍ଞାତ ରହସ୍ୟ ସମୟ ଗର୍ଭର? ଧନ୍ୟବାଦ।
ଧନ୍ୟବାଦ ସୁଜାତା, ତୁମକୁ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛି। ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମୋର ଅନୁରୋଧ ରକ୍ଷା କରି ଆସି ଆମ ମଞ୍ଚର ଶୋଭା ବଢେଇଲେ, ଆମ କବିତା ଆସରରେ ଭାଗ ନେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତେଣୁ ସେଇ ଆମର ସ୍ମୃତି ପଟଳରେ ଭାସି ଯାଉଥିବା ସାମାଜିକତା ସମୟ ଅନୁସାରେ ଯାହା ବଦଳି ଯାଉଛି, ତେଣୁ ସମୟ ତ ବଦଳି ଚାଲିଛି, ଆମେ ବି ବଦଳି ଚାଲୁଛୁ। ତେଣୁ ଆସନ୍ତୁ ଆଉ ଜଣେ କବିଙ୍କୁ ନିମନ୍ତ୍ରଣ କରୁଛି। ସୁନ୍ଦର କବିତାଟିଏ, ଗଳ୍ପଟିଏ ନେଇ ସେ ଆସୁଛନ୍ତି, ରାଧାମୋହନ ପାଣିଗ୍ରାହୀ। ଏଥର ମଞ୍ଚ ଆପଣଙ୍କର। ରାଧାମୋହନ ପାଣିଗ୍ରାହୀ ଅଛନ୍ତି କି? ବୋଧହୁଏ ସେ ଯୋଡି ହେଇନାହାନ୍ତି ଆମ ସହିତ। ତେବେ ମୁଁ ଏବେ ନିମନ୍ତ୍ରଣ କରିବାକୁ ଯାଉଛି ବିଶ୍ୱରଞ୍ଜନ ଗୋସ୍ୱାମୀ, ଯିଏକି ଆମର ବାଙ୍ଗାଲୋର ସାହିତ୍ୟ ସମାଜର ଜଣେ କର୍ମକର୍ତ୍ତା। ସେ ତାଙ୍କର ଗୋଟେ ସୁନ୍ଦର କବିତାଟିଏ ଅଛି ସମୟକୁ ନେଇ। ଏବେ ବିଶ୍ୱରଞ୍ଜନ, ମଞ୍ଚ ଆପଣଙ୍କର, ଆସନ୍ତୁ। ବିଶ୍ୱରଞ୍ଜନ।
ସମସ୍ତଙ୍କୁ ମୋ ଧନ୍ୟବାଦ ମତେ ଏଥିରେ ସୁଯୋଗ ଦେଇଥିବାରୁ। ତେବେ ମୋର ଗୋଟିଏ ଛୋଟ କବିତାଟିଏ ଅଛି, ଯୋଉଟି ସମୟ ପାଇଁ, ସମୟ ଉପରେ ହିଁ କବିତାଟି। ଯଦି ମତେ ଅନୁମତି ଦେବେ, ମୁଁ ତେବେ ନିଶ୍ଚୟ ଶୁଣେଇବାକୁ ଚାହିଁବି। ସମୟ କହେ ସମୟ ହିଁ ଆଧାର, ସମୟ ଆଜି ତୁମର ତ କାଲି ଆଉ କାହାର। ସମୟ ଏବେ ନାରୀ ସ୍ୱାଭିମାନର, ସମୟ ଏବେ ନୂତନ ନବନିର୍ମାଣର। ସମୟର ସମୟ କେବେ ସରେ ନାହିଁ, ସମୟକୁ କେବେ କେହି ଧରିପାରେ ନାହିଁ। ସମୟ କହୁଛି ଏବେ ବି ଡେରି ହୋଇନାହିଁ, ସମୟକୁ ସମ୍ମାନ ଦିଅ ଆଉ ଛାଡ଼ ନାହିଁ। ସମୟ କହେ ସଭିଙ୍କୁ ସମୟକୁ ଚିହ୍ନ, ସମୟ ଥରେ ଚାଲିଗଲେ ଚିହ୍ନା ମୁହଁ ବି ଲାଗେ ଭିନ୍ନ। ସମୟ ସମୟକୁ ହିଁ ଚଳାଏ, ସମୟ ସମୟକୁ ହିଁ ବଦଳାଏ। ସମୟ ସମୟର କଥା ଏହି, ସମୟ ଥରେ ଗଲେ ଆଉ ନ ମିଳଇ, ଆଉ ନ ମିଳଇ। ଧନ୍ୟବାଦ।
ଚମତ୍କାର, ଖୁବ ସୁନ୍ଦର। କହିବାକୁ ଗଲେ ସେ ମୋର ଭାଇ ବିଶ୍ୱରଞ୍ଜନ ଗୋସ୍ୱାମୀ। ସୁନ୍ଦର ଶବ୍ଦର ସମାହାର କବିତାଟିଏ। ଏବେ ଆସନ୍ତୁ।
କହିବାକୁ ଗଲେ ନୁହେଁ, ସେ ତୁମର ଭାଇ, ତେଣୁ କହିବାକୁ ଗଲେ କାହିଁକି କହୁଛ, ସେ ତୁମର ଭାଇ। ଓକେ।
ଆଜ୍ଞା। ଏବେ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବାକୁ ଯାଉଛି ଏକ ଶବ୍ଦମୟୀ ଗାଳ୍ପିକା ଏବଂ କବୟିତ୍ରୀ, ଯିଏକି ଆମର ବାଙ୍ଗାଲୋର ସାହିତ୍ୟ ସମାଜର ଅନ୍ୟ ଏକ କର୍ମକର୍ତ୍ତା, ଶ୍ରୀମତୀ ଲୋପାମୁଦ୍ରା ପରିଡ଼ା। ଏଥର ମଞ୍ଚ ଆପଣଙ୍କର।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଧନ୍ୟବାଦ ବିଶ୍ୱଭାରତୀ ଅପା। ଆଜିର କବିତାର ଶୀର୍ଷକ ସମୟ ସହ, ଛୋଟ କବିତାଟେ। ବେଳେବେଳେ ମନ ଖୋଜେ କିଏ ଜଣେ କୋଉ ଅଦୂର କି ସୁଦୂରରୁ ମୋ ପାଇଁ କହନ୍ତା କି ମୁଁ ଅଛି ତୋ ସାଥିରେ, ହବ ସବୁ ଭଲ ହିଁ ହବ, ଯାହା ଯେତେବେଳେ କହିବାକୁ ଇଚ୍ଛା ତୋର କହିପାରୁ ମୋତେ, ମୁଁ ଶୁଣିବି ଅନ୍ତିମ ବିନ୍ଦୁର ଆରମ୍ଭ ଯାଏଁ।
ତୋ ହାତ ଧରି। ମୁଁ ଥିବି। ସବୁ ସମସ୍ୟା ସମାଧାନ ଉପାୟ ଦେଇ ତୋ ମନରେ, ତୋର ମନର ସାଥୀ ମୁଁ। ଆଖି ମୁଦି ଭରସା କରି ଦେଖ, ପାଇବୁ ସବୁ ଜନ୍ମର ହୃତ୍ସ୍ପନ୍ଦନରେ ମୋତେ। ବେଳେବେଳେ ଏଇ କଥା କୁହା ଛାଇଟି ଦିଶେ, ଆଉ ଢଳି ହେଇ ଆପଣେଇ ନେଉ ନେଉ ଅପସରି ଯାଏ। ଗହରିଆ କି ପୋତିଥିବା ବିଶ୍ୱାସ ମଞ୍ଜିଟି ଫଟେଇ ତ କେବେ ଫିଙ୍ଗି ଦେଇ। ଏବେ ଖରା ତରାରେ ମୁଁ ଆଉ ମୋ ମନ ପୁଣି ଖୋଜିଲୁଣି ଏକାଠି ଏମିତି ସବୁ କହିପାରୁଥିବା ଆଉ ଏକ ଛାଇକୁ। ଆମକୁ ବୁଝେଇବ କିଏ? ବହୁତ ବହୁତ ଧନ୍ୟବାଦ ବିଶ୍ୱଭାରତୀ ଅପା। ଉପସ୍ଥିତ ସମସ୍ତ ସାହିତ୍ୟିକ ମୋର ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ।
ଧନ୍ୟବାଦ ଲୋପା। ଚମତ୍କାର ଶବ୍ଦର ଭାଷାରେ, ଶବ୍ଦ ମାଳାରେ ସମୟକୁ ଗୁନ୍ଥି ପକେଇଲ, ଆଉ ସେଇ ସମୟକୁ ଗୁନ୍ଥି ଗୁନ୍ଥି ଚାଲିବା ପୁଣି ଆଗକୁ। ମୁଁ ଏଥର ଡାକିବି, ଆମ ମଧ୍ୟରେ ଅଛନ୍ତି ସୁଷମା ପରିଜା ମ୍ୟାଡାମ, ତାଙ୍କର ଗପଟିଏ ଶୁଣିବା। ଛୋଟ ଗପଟିଏ, ବହୁତ ସୁନ୍ଦର ଗପଟିଏ, ଆସନ୍ତୁ ଶୁଣିବା।
ସମସ୍ତଙ୍କୁ ନମସ୍କାର। ମୋତେ ଏମିତି ଗୋଟେ ସୁନ୍ଦର ଆସରରେ ଯୋଗ ଦେବା ପାଇଁ ସୁଯୋଗ ଦେଇଥିବାରୁ ବିଶ୍ୱଭାରତୀଙ୍କୁ ବହୁତ ବହୁତ ଧନ୍ୟବାଦ। ମଣିଷ ଏ ସୃଷ୍ଟିରେ ଈଶ୍ୱରଙ୍କ ସବୁଠାରୁ ସୁନ୍ଦର ସୃଷ୍ଟି। ଆଉ ସେ ମଣିଷକୁ ହସ ଟିକେ ଦେଇକି ଈଶ୍ୱର ଆହୁରି ସୁନ୍ଦର କରିଥାନ୍ତି। ଏ ଦୁନିଆରେ ହସି ହସି ଶତ୍ରୁକୁ ବି ଜୟ କରି ହୁଏ। ତେଣୁ ଆସନ୍ତୁ ନା ଟିକେ ହସିବା। ମୋ ଗଳ୍ପଟିର ନାଁ ଉଚିତ ବିଚାର। ପରମିନ୍ଦର, ସୁଖବିନ୍ଦର, ହରଜିନ୍ଦର ଆଉ ମନିନ୍ଦର ଚାରି ସାଙ୍ଗ। ଦିନେ ନୂଆ ଅଡି କାରଟିଏ କିଣି ଲୁଧିଆନାର ବ୍ୟସ୍ତ ସଡ଼କରେ ଯାଉଥିବା ବେଳେ ହଠାତ୍ କରି ବିପରୀତ ଦିଗରୁ ଆସୁଥିବା ଗୋଟେ ଛୋଟ ନାନୋ କାର ତାଙ୍କ କାରକୁ ଟିକେ ଘଷି ଦେଇ ଚାଲିଗଲା। ବିରକ୍ତିରେ କହିକି ଗାଳିଟିଏ ଫୋପାଡ଼ି ଦେଇକି ଓହ୍ଲେଇ ପଡ଼ିଲା ଡ୍ରାଇଭିଂ ସିଟ୍ରୁ ମନିନ୍ଦର। ତା ପଛେ ପଛେ ତାର ତିନି ସାଙ୍ଗ ଯାକ ଓହ୍ଲେଇ ଆସିଲେ। ଆର ପଟରୁ ଭୀତତ୍ରସ୍ତ ଭାବରେ ନାନୋ କାର ଚାଳକ ଜଣେ ବୟସ୍କ ଭଦ୍ରଲୋକ ସରବଜିତ ସିଂ ଓହ୍ଲେଇ ଆସି ପିଲାଙ୍କୁ ଯେତେ ଭୁଲ ମାଗିଲେ ବି ପିଲାଏ ବୁଝିବାକୁ ନାରାଜ। କଥା କଟାକଟି କଥା କଟାକଟିରୁ ହାତାହାତି ଯାଏ ଗଲା। ଏମିତି ଭିତରେ ସରବଜିତ ସିଂ ହାତ ଯୋଡ଼ି କହିଲେ, ଆରେ ଭାଇ, ମୁଁ ଜଣେ ବୁଢ଼ା ଲୋକ, ତମେ ଚାରିଜଣ ଟୋକା ମୋ ସାଙ୍ଗରେ ଏମିତି ଗଣ୍ଡଗୋଳ କରିବାଟା କ'ଣ ତମକୁ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି? ଏଇଟା କ'ଣ ଉଚିତ ବିଚାର? ତାଙ୍କ ଭିତରୁ ହରଜିନ୍ଦର ଚିନ୍ତା କଲା, କହିଲା, ସତ କଥା ତ, ଆମେ ଚାରିଜଣ ଆଉ ସେପଟେ ସେଇ ଜଣେ ବୁଢ଼ା ମଣିଷ। କହିଲେ, ଠିକ ଅଛି ଅଙ୍କଲ, ମୁଁ ଆପଣଙ୍କ ପଟକୁ ପଳେଇ ଯାଉଛି, ଆମେ ଦି ଜଣ ମିଶି ଏ ତିନି ଜଣଙ୍କ ସାଙ୍ଗରେ ଲଢ଼ିବା। ସବୁ କଥା ଶୁଣୁଥିଲା ସୁଖବିନ୍ଦର। ସିଏ ବାହାରି ପଡ଼ି କହିଲା, ନା ନା, ତେବେ ବି ତ ଠିକ ବିଚାର ହେଲା ନାହିଁ, ଏଟା ଉଚିତ ହେଲା ନାହିଁ। ଆମେ ଏପଟରେ ତିନି ଜଣ ଟୋକା, ସେପଟରେ ମଉସା ଜଣେ ବୁଢ଼ା ଲୋକ ଆଉ ତମେ ଜଣେ ଟୋକା, ନା ନା, ଠିକ ହଉନି। ମୁଁ ଯାଉଛି ଭାରି ସେପଟକୁ, ମଉସା ଆପଣ ଘରକୁ ଯାଆନ୍ତୁ। ସେପଟେ ସିଏ ଦୁଇ ଯୁବକ ଆଉ ଏପଟେ ଆମେ ଦୁଇ ଯୁବକ, ଆମେ ନିଜେ ନିଜେ ଲଢ଼ା ଲଢ଼ି ହେଇଯିବୁ, ଆପଣ ଯାଆନ୍ତୁ। ଚୁପଚାପ ହସି ହସି ଆଗକୁ ପାଦ ବଢ଼େଇଲେ ସରବଜିତ ସିଂ। ଟୋକାଙ୍କର ଉଚିତ ବିଚାର ତା ବାଟରେ ଚାଲିଥିଲା। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ମହୋଦୟା ଆପଣଙ୍କ ଗପଟି ପାଇଁ। ସତରେ ସମୟ ସହ ମଣିଷ ତାର ବିଚାର ଶକ୍ତିକୁ ଯଦି ନିଜ ଅକ୍ତିଆରରେ ନ ରଖିବ, ତେଣୁ ବିଧିର ନିର୍ଦ୍ଦେଶକୁ ମାନିବ କେମିତି? ତେଣୁ ଯାହାର ସମୟ ଅନୁସାରେ ଯାହାର ବିବେକକୁ ଯିଏ କଣ୍ଟ୍ରୋଲରେ ରଖିପାରିଛି, ସେ ନିଶ୍ଚୟ ଜଗତକୁ ବି ଜିତିଦବ। ତେବେ ସୁନ୍ଦର ଗପଟିଏ, ଆସନ୍ତୁ ଏଥର ଶୁଣିବା ସୁମନ୍ତ ପାଣିଙ୍କର କବିତାଟିଏ। ସୁନ୍ଦର କବିତାଟିଏ ଅଛି। ସୁମନ୍ତ ପାଣି, ଏଥର ମଞ୍ଚ ଆପଣଙ୍କର। ସେ ଅଛନ୍ତି କି?
ନା, ପ୍ରାୟ ନାହାନ୍ତି।
ଠିକ ଅଛି, ତେବେ ଆମେ ଆଗକୁ ବଢିଯିବା। ଆଗକୁ ଆଉ ଜଣେ ଅଛନ୍ତି ଜୟଶ୍ରୀ ପଟ୍ଟନାୟକ। ସେ ଯଦି ଅଛନ୍ତି ତାହେଲେ ଆସିପାରନ୍ତି। ମତେ ଲାଗୁଛି ସେ ନାହାନ୍ତି ବୋଧେ, ସେ ବୋଧେ ଜଏନ କରିନାହାନ୍ତି। ଠିକ ଅଛି, ଏବେ ଆଗକୁ ଯିବା। ସମୟର ତାଳରେ, ସମୟକୁ ତ ଅପେକ୍ଷା କରିହବନି, ତେଣୁ ତା ତାଳରେ ଆମେ ବି ତାଳ ଦେଇ ଚାଲିଯିବା ଆଗକୁ। ଗିରିଧାରୀ ଧଳ, ସେ ଆମର ବାଙ୍ଗାଲୋର ସାହିତ୍ୟ ସମାଜର ଜଣେ କର୍ମକର୍ତ୍ତା। ତାଙ୍କର ସୁନ୍ଦର କବିତାଟିଏ ଅଛି। ଗିରିଧାରୀ ଦଳ, ଏଥର ମଞ୍ଚ ଆପଣଙ୍କର।
ନମସ୍କାର। ସମସ୍ତ ଗୁରୁଜନମାନଙ୍କୁ ନବବର୍ଷର ଶୁଭେଚ୍ଛା। ସର୍ବପ୍ରଥମେ କ୍ଷମା ମାଗୁଛି ଯେ ମୁଁ ବିଗତ ଯେତେ ବି ଆସର ହେଲାଣି କୌଣସି ଥିଲେ ବି ନେଇପାରିନି, ସେଥିପାଇଁ କ୍ଷମା ଚାହୁଁଛି। ଆଜି ଯେହେତୁ ସମୟ ଉପରେ ସମସ୍ତଙ୍କର କବିତା ମୁଁ ଶୁଣୁଛି, ମୁଁ ଗୋଟେ ଲେଖିଥିଲି ସମୟ ଉପରେ କବିତା। ଯୋଉ ସମୟକୁ ଆମେ ଭୁଲିକି ଆସି ସାରିଲେଣି, ଚାହିଁଲେ ବି ଆଉ ଆମେ ସେ ସମୟକୁ ପାଇପାରିବା ନାହିଁ। ବାଲ୍ୟ ଅବସ୍ଥା ଜୀବନର, ମୁଁ ଭାବେ ଯେ ଜୀବନର ସବୁଠାରୁ ମଧୁର ସମୟ ହେଉଛି ବାଲ୍ୟ ଅବସ୍ଥା, ବାଳୁତ ଅବସ୍ଥା, ଯାହାକି ସେଇ ସମୟରେ ଆମେ ଯାହା ପାଇଥାଉ, ଯାହା ମିଳିଥାଏ ଆମକୁ, ଆଗାମୀ ସମୟରେ ସେସବୁ ସ୍ମୃତି ରହିଥାଏ। ସେଥିପାଇଁ ସେ ବାଳୁତ ସମୟ ଉପରେ ମୋର ଗୋଟେ କବିତା ଥିଲା। ମୋର କବିତା ଶୀର୍ଷକ ସେ କାହିଁକି ମୁଁ କିଶୋର ହେଲି। କାହିଁ ଗଲା ସେଇ ବାଳୁତ ସମୟ, ହଜିଗଲା କି ମୁଁ ହଜେଇ ଦେଲି, ଧୂଳି ମାଟି ଖେଳ ମନେ ପଡ଼ିଗଲେ ଭାବୁଛି ମୁଁ କାହିଁ କିଶୋର ହେଲି। ଭଲ ଥିଲା ସେଇ ପିଲାଦିନ ମୋର, ପାଉଥିଲି କେତେ ସ୍ନେହ ଆଦର, ମା ହାତ ଧରି ଶିଖୁଥିଲି ଚାଲି, ଦେଖୁଥିଲି ଜହ୍ନ ମା। ବାପା ଆଣୁଥିଲେ ମୋ ପାଇଁ ଖେଳନା, ମା ଝାଡୁଥିଲା ଧୂଳି ପଣତେ, ପରେ ଯେବେ କଳି ବାପାଙ୍କର ଗାଳି।
କ୍ଷମା କରିବ ଗିରିଧାରୀ, ଗିରିଧାରୀ, ଶବ୍ଦଟା ମାନେ ତମର କହିବାର ଶବ୍ଦଟା ଠିକ ସେ ଆସୁନି, ଆଉ ଟିକେ ଭଲ କରି କହିବା ଷ୍ଟାର୍ଟ କରିଦିଅ।
ହଁ, ଅପା, ନେଟୱାର୍କ ଟିକେ ପ୍ରୋବ୍ଲେମ ଅଛି, ସେଥିପାଇଁ କ୍ଲିୟର ଶୁଭୁନଥିବ ବୋଧେ।
ଆଚ୍ଛା, ଠିକ ଅଛି।
ମୁଁ ଚେଷ୍ଟା କରିବି। କାହିଁ ଗଲା ସେଇ ବାଳୁତ ସମୟ, ହଜିଗଲା କି ମୁଁ ହଜେଇ ଦେଲି, ଧୂଳି ମାଟି ଖେଳ ମନେ ପଡ଼ିଗଲେ ଭାବୁଛି ମୁଁ କାହିଁ କିଶୋର ହେଲି। ଭଲ ଥିଲା ସେହି ପିଲାଦିନ ମୋର, ପାଉଥିଲି କେତେ ସ୍ନେହ ଆଦର, ମା ହାତ ଧରି ଶିଖୁଥିଲି ଚାଲି, ଦେଖୁଥିଲି ଜହ୍ନ ମା କୋଳ। ବାପା ଆଣୁଥିଲେ ମୋ ପାଇଁ ଖେଳନା, ମା ଝାଡୁଥିଲା ଧୂଳି ପଣତେ, ପରେ ଯେବେ କୋଳି ବାପାଙ୍କର ଗାଳି, ଅମୃତ ସମାନ ଲାଗଇ ମତେ। ଆମ୍ବ ଜାମ୍ବୁକୋଳି ବାଡ଼ିର ପିଜୁଳି, ମା ଆଣି ମତେ ଦିଏ ଲୁଚେଇ, ବଡ଼ ହେଲି ଯେବେ ବୟସ ମୋ ପାଖକୁ, ସେ ସ୍ନେହ ଆଦର ନେଲା ଛଡ଼େଇ। ସାଙ୍ଗସାଥି ଖେଳ ପୋଖରୀ ଗାଧୁଆ, ଖରା ବେଳେ କେତେ କରିଛୁ ଚୋରି, ଧରା ପଡ଼ିବେ ତ ପାହାର ଖାଇଛୁ, କେବେ କେବେ ଲୁଚି ଯାଉ। ଗାଁର ପୋଖରୀ ଗାଁର ବଗିଚା, ଲେଖା ଅଛି ଆମ୍ଭ ତୁଟାରେ ସ୍ମୃତି, କେତେ ଖରା ବେଳ ଅନେକ ସକାଳ ଖୁସିରେ ତାନରେ ଯାଇଛି। ଅଛି ସେହି ଗଛ, ଅଛି ସେ ପୋଖରୀ, ନାହିଁ ସେ ସମୟ, ନାହିଁ ସେ ଦିନ, ଆଜି ବି ଭାବୁଛି ଏ କିଶୋର ମନ, ଭଲ ଥିଲା ସେଇ ବାଳୁତ ଦିନ। ଭଲ ଥିଲା ସେଇ ବାଳୁତ ସମୟ, କାହିଁକି ଆଜି ମୁଁ କିଶୋର ହେଲି, କିଶୋର ବୟସେ ହଜିଗଲା ଜ୍ଞାନ, ଗାଁ ଠାରୁ ଆଜି ଦୂରେ ରହିଲି, ମନ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଗିରିଧାରୀ। ବହୁତ ସୁନ୍ଦର କବିତାଟିଏ, ଯଦିଓ ସ୍ପଷ୍ଟ ନଥିଲା, ମୁଁ ଜାଣିଛି ଏଟା ଖୁବ ସୁନ୍ଦର କବିତାଟିଏ। ତେବେ ସମୟ ହେଲେ ମୁଁ କବିତାଟିକୁ ପଛରେ କହିବି। ତେବେ ଏବେ ମୁଁ ନିମନ୍ତ୍ରଣ କରିବାକୁ ଚାହୁଁଛି ଲମ୍ବୋଦର ବେହେରା, ତାଙ୍କର ସକ୍ରେଟିସଙ୍କର ଗୋଟେ କବିତାଟିଏ ଅଛି। ସେ ଯଦି ଅଛନ୍ତି ତେବେ ମଞ୍ଚକୁ ଆସନ୍ତୁ। ସେ ଅଛନ୍ତି କି?
ନା, ବୋଧେ ନାହାନ୍ତି।
ତେବେ ଆମର କେତେ ଜଣ ଅନୁପସ୍ଥିତ ଥିବେ ଅଛନ୍ତି ବୋଲି ମୁଁ ସେମାନଙ୍କୁ ନିମନ୍ତ୍ରଣ କରିପାରି ନାହିଁ। ତେବେ ମୁଁ ଚାହୁଁଛି ଆଉ ଯଦି କେହି ଆଉ କହିବାକୁ ବା ପଢିବାକୁ ଚାହୁଁଛନ୍ତି, ସମୟ ଉପରେ କାହାରି ଯଦି ଆଉ କୌଣସି ଲେଖା ଅଛି, ଆପଣ ଦେଇପାରନ୍ତି। କାର୍ତ୍ତିକ ସାର୍ ଏବେ କହୁଥିଲେ ସାର୍ ଗୋଟେ କବିତା ଦେବେ ବୋଲି, ଆପଣ ଆସନ୍ତୁ କୁହନ୍ତୁ ସାର୍।
ଧନ୍ୟବାଦ। ମୁଁ ପାରମିତା ମ୍ୟାଡାମଙ୍କୁ ନିଶ୍ଚିତ କହିବି ସେ ଗୋଟେ କବିତା ପଢିବେ, ସେ ସମୟ ଉପରେ ହଉ ବା ଅନ୍ୟ ଯେକୌଣସି ଉପରେ ହଉ। ଆମେ ମୋ ପାଇଁ ଏଇଟା ଆମ ପାଇଁ ବୋଧେ ଗୋଟେ ପ୍ରଥମ ସୁଯୋଗ ରହିବ ମ୍ୟାଡାମଙ୍କୁ ଶୁଣିବାକୁ। ତେଣୁ ଆମେ ନିଶ୍ଚିନ୍ତ ତାଙ୍କଠାରୁ ଗୋଟେ କବିତା ବା ଗପ ଶୁଣିବା। ତେବେ ଯେହେତୁ ବିଷୟବସ୍ତୁ ରହିଛି ସମୟ ଏବଂ ସମୟକୁ ନେଇକରି କିଛି ସ୍ମୃତି, ତାରି ଉପରେ ଗୋଟେ କବିତା ଥିଲା। ଭାବିଲି ଯଦି ସମୟ ମିଳେ ନିଶ୍ଚୟ ସେ କବିତାଟି ପଢିବି। ତେବେ ବର୍ତ୍ତମାନ ମୁଁ ମୋର କବିତା ପଢିବାକୁ ଆରମ୍ଭ କରୁଛି। କବିତାର ଶୀର୍ଷକ ସ୍ମୃତିଙ୍କ ପାଦଚିହ୍ନ। ସ୍ମୃତିଙ୍କ ପାଦଚିହ୍ନ। ସ୍ମୃତିଙ୍କର ପାଦଚିହ୍ନ ରୁଣଝୁଣୁ ନୂପୁର ନିଖୁଣ। ପାଦଚିହ୍ନ ରୁଣଝୁଣୁ ନୂପୁର ନିଖୁଣ, ନୀରବ ନଈ ପଠାରେ ଜହ୍ନ ବସେ ଖୋଜୁଥାଏ ତାର ପିଲାଦିନ। ନିଦ ନାହିଁ ଛାୟାପଥେ ନିହାରିକା ମିଞ୍ଜି ମିଞ୍ଜି କରେ ଅତି ହୁଏ ବିସ୍ମୃତିର ଭଗ୍ନ ବାଲିଘରେ। କରୁଣ କବିତା ଲେଖେ କୋଣାର୍କ ଧର୍ମପଦ ଧର୍ମପୀଠେ ବଳି ପଡ଼େ, ଜାଳି ଦିଏ ଜୀବନ ସଳିତା। ମନ୍ଦିର ଗାତେ କାନ୍ଦଇ ରାଜଜେମା ଢାଳି ଲୁହର ଅଳତା। ସ୍ମୃତି ତ ଅନେକ, ସ୍ମୃତି ତ ଅନେକ, ନୁଆଣିଆ ଚାଳଘର ତା ଉପରେ କଖାରୁ ପତର, ଶ୍ରାବଣର ବର୍ଷା ଜଳ ଢାଳୁଥିଲା ସ୍ୱର୍ଗର ଅତର। ଚାଲି କାଗଜ ଡଙ୍ଗା କାଠିରେ ଧରା ଧର, ଜହ୍ନର ଜୋଛନା ମୋହେ ପଲ୍ଲବିତ ମାୟାବିନୀ ରାତି, ଜହ୍ନର ଜୋଛନା ମୋହେ ପଲ୍ଲବିତ ମାୟାବିନୀ ରାତି, ଖୁଦୁରୁକୁଣୀର ହାସ୍ୟେ ନଈପଠା ଉଠଇ ଚହଟି, ମା ଦୁର୍ଗାଙ୍କ ଆଗମନୀ କାଶତଣ୍ଡି ଝୁଲାରେ ଝୁଲଇ, କାଠଯୋଡ଼ି ଭସାଣିରେ ସ୍ମୃତିଙ୍କର ପାଦଚିହ୍ନ, ଆସୁଥିବା ଯାଉଥିବା ଲୋକଙ୍କର କାଠଯୋଡ଼ି ବାଲିରେ ସଜଇ। ଶୈଶବରୁ ଶ୍ମଶାନ ସ୍ମୃତିଙ୍କର ସବୁଠାରେ, ଶୈଶବରୁ ଶ୍ମଶାନ ସ୍ମୃତିଙ୍କର ଭିଡ଼ ସବୁଠାରେ, ଯୌବନରୁ ଜରାବସ୍ଥା ଜୀବନର ଯନ୍ତ୍ରଣା ନସରେ, କାହାଣୀ ଲେଖା ହୁଅଇ, କାହାଣୀ ଲେଖା ହୁଅଇ ଚିତ୍ରଗୁପ୍ତ ହିସାବ ଖାତାରେ, ସ୍ମୃତିଙ୍କର ପାଦଚିହ୍ନ ଅଙ୍କା ହୁଏ, ସ୍ମୃତିଙ୍କର ପାଦଚିହ୍ନ ଅଙ୍କା ହୁଏ ସମୟର ବିସ୍ତୃତ ବୁକୁରେ। ଧନ୍ୟବାଦ।
ବହୁତ ସୁନ୍ଦର ସୁନ୍ଦର ଲେଖାଟିଏ ସାର୍। ଆପଣଙ୍କୁ ତ ମୁଁ କହିପାରିବିନି ଆପଣ ସୁନ୍ଦର ଲେଖନ୍ତି କି ନାହିଁ, ଆପଣ ମୋର ନମସ୍ୟ। ଏବେ ମୁଁ କହିବି, ପ୍ରାୟ ସମସ୍ତେ ପଢି ସାରିଲେଣି। ଏବେ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବାକୁ ଚାହୁଁଛି।
ଭାରତୀ, ଗୋଟେ ଆକ୍ଚୁଆଲି ଆମ ଭିତରେ ଥିଲେ ଦୁର୍ଗେଶ ନନ୍ଦିନୀ ଭଉଣୀ, ସେ କିଛି ପଢି ପାରିଥାନ୍ତି, କିଛି ବ୍ୟକ୍ତିଗତ ଅସୁବିଧା ଯୋଗୁଁ ତାଙ୍କୁ ହସ୍ପିଟାଲ ଯିବାକୁ ପଡୁଛି। ତ ସେ ତାଙ୍କର ଗୋଟେ ଲେଖା ସେ ଦେଇଛନ୍ତି, ଯଦି ଅନୁମତି ଥାଏ ତାହେଲେ ତାଙ୍କର ଲେଖାଟା ପଢିପାରିବି?
ନିଶ୍ଚୟ।
ଲେଖା ମୋର ନୁହେଁ, ଲେଖା ଆପଣଙ୍କୁ ଶୁଭୁଛି ମୋର କଥା?
ହଁ, ଶୁଭୁଛି, ଶୁଭୁଛି।
ଆଜ୍ଞା।
ଲେଖା ହେଲା ଦୁର୍ଗେଶ ନନ୍ଦିନୀ ଭଉଣୀଙ୍କର, ଆମର ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଆଉ ଜଣେ ସକ୍ରିୟ କର୍ମକର୍ତ୍ତା। ଏଇଟା ଗୋଟେ ଅଣୁଗଳ୍ପ। ଅଣୁଗଳ୍ପ ହେଲା ଅନ୍ତର୍ଦାହ। ସମୟର ଘୋଡ଼ା ଦୌଡ଼ ସହ ତୁମେ ଦୌଡ଼ି ପାରିଲ ନାହିଁ, ପଛେଇଗଲ। କେତେ ବୁଝେଇଲି, କଣ ଲାଭ ପାଇଲ? ଆଜି ଯାହା ବର୍ତ୍ତମାନ, ଆସନ୍ତାକାଲିକୁ ତାହା ଅତୀତ ହେଇଯାଏ। ତାର ଉପଯୋଗ କେବଳ ଜ୍ଞାନୀ ଗୁଣୀ ଲୋକ ହିଁ କରିପାରନ୍ତି, ଯାହା ତାଙ୍କୁ ତାଙ୍କ ଜୀବନର ଚଲାପଥରେ ବହୁତ ସାହାଯ୍ୟ କରିଥାଏ। ଶୈଶବ, କୈଶୋର, ଯୌବନ, ପ୍ରଗଣ୍ଡ, ବୃଦ୍ଧ ଓ ମୃତ୍ୟୁକୁ କେହି ଅଟକାଇ ପାରିବ ନାହିଁ। ଯେତିକି ନଦୀର ଗତିପଥ, ସରି, ଯେମିତି ନଦୀର ଗତିପଥ। ଆଜିର ଏହି ବସ୍ତୁବାଦୀ ଦୁନିଆରେ କେହି ବି ସମୟର ମୂଲ୍ୟ ବୁଝନ୍ତି ନାହିଁ। ପିଲାବେଳେ ସାହିତ୍ୟ ବହିର ଗୋଟିଏ ପଦ୍ୟ ପଢ଼ିଥିଲି, ଘଣ୍ଟା ଚାଲେ ଟିକ୍ ଟିକ୍, ବେଳ ଦେଖି କାମ କଲେ ସବୁ କାମ ହେବ ଠିକ୍। ଦିନ ଓ ରାତି ମିଶି ସମସ୍ତଙ୍କ ପାଇଁ 24 ଘଣ୍ଟା। ତାରି ଭିତରେ ଆମକୁ ସବୁବେଳେ ସଜାଗ ହୋଇ ସବୁ କାମ ଠିକ୍ ଠିକ୍ କରିବାକୁ ହେବ। ସମୟର ବା କାଳର ସ୍ରୋତରେ କେତେବେଳେ କାହାର ଭାଗ୍ୟରେ ସମୁଦ୍ରର ଜୁଆର ଓ ଭଟ୍ଟା ପରି ପରିବର୍ତ୍ତନ ଆସିବ, ସେ କଥା ବା କିଏ କହିପାରିବ? ପିଲାବେଳେ ଗୋଟିଏ ଗୀତ ମୋ ବାପା ବୋଲୁଥିଲେ, ସମୟର ଚକର ଚାଲିଛି, ଏଇ ଚକର ସାଥେ କାହାର ଭାଗ୍ୟ ବଦଳୁଛି। ରାଜା ରାମଚନ୍ଦ୍ର ରାତି ପାହିଲେ ଅଭିଷେକ ଉତ୍ସବ ଅନୁଷ୍ଠିତ ହେବ, ସେ ରାଜା ହେବେ, ମାତ୍ର ଭାଗ୍ୟର କି ବିଡ଼ମ୍ବନା, ସେ ହେଲେ ବନବାସୀ। ଏମିତି କେତେ କେତେ ରାଜା, ମହାରାଜା, ସାଧାରଣ ବ୍ୟକ୍ତିଙ୍କ ଜୀବନରେ ସମୟର ଚକ ଭଉଁରୀ ଖେଳି କାହାର ଉତ୍ଥାନ କରିଛି ତ କାହାର ପତନ ଘଟାଇଛି। ତେଣୁ ସମୟର ମୂଲ୍ୟ ଆମକୁ ବୁଝିବାକୁ ପଡ଼ିବ, ନଚେତ୍ ଆମେ ପଛେଇ ଯିବା ଯେ। ସମାନ୍ତରାଳ ରେଖା ଦୁଇଟି ପରସ୍ପରକୁ ଛେଦ ନ କଲା ପରି ତୁମେ ଓ ମୁଁ ଜୀବନର ବହୁ ମୂଲ୍ୟବାନ ସମୟକୁ ନଷ୍ଟ କରିଦେଇଛେ। ଇଚ୍ଛା ନଥିଲେ ମଧ୍ୟ ପରିବାର ଓ ସମାଜର କଟାକ୍ଷ ଓ ଲୋକଲଜ୍ଜାକୁ ଡରି ଆମେ ପରସ୍ପର ଠାରୁ ଦୂରେଇ ଯାଇଥିଲେ। ଏବେ ପରିପକ୍ୱ ବୟସରେ ମୋ କଥାର ମର୍ମ ତୁମେ ଆଜି ଠିକ୍ ଉପଲବ୍ଧି କରିପାରୁଥିବ ବୋଧେ। ଏତିକି ଅନୁରୋଧ, ବାକି ଥିବା ସମୟକୁ ସାକ୍ଷୀ ରଖି ଅନ୍ତତଃ ଅବଶିଷ୍ଟ ଜୀବନକୁ ଖୁସିରେ କାଟିଦେବା। ଦୁର୍ଗେଶ ନନ୍ଦିନୀ ଦାସ। ଧନ୍ୟବାଦ।
ଚମତ୍କାର, ସୁନ୍ଦର ଲେଖାଟିଏ। ସମୟକୁ ନେଇ ସମସ୍ତଙ୍କର ଲେଖା ଖୁବ ସୁନ୍ଦର, ଚମତ୍କାର ହେଇଛି। ତେବେ ମୁଁ ତ ଏସବୁ ଜିନିଷର ଅନୁଶୀଳନ କରିପାରିନି। ଏସବୁ କରିବା ପାଇଁ କି ଜଣେ ଦକ୍ଷ ମଣିଷଟିଏ ଦରକାର, ଯାହାର ସେସବୁ ଜ୍ଞାନ ଥିବ, ସେସବୁରେ ସେ ସିଦ୍ଧ ହସ୍ତ ଥିବେ। ତେଣୁ ଭାବିଲି ପାରମିତା ଷଡ଼ଙ୍ଗୀ, ସେ ବଡ ହେବେ ଆମ
ବିଶ୍ୱଭାରତୀ, ତମର ଗପଟେ ଶୁଣିବା ପାଇଁ ଚାହିଁବୁ।
ମୋର ଗପଟା ତ ମୁଁ ଆକ୍ଚୁଆଲି କିଛି ପ୍ରିପେୟାର ହେଇନି। ଗପଟିଏ କହିଲେ ହଁ ଅଛି, ଗପ ଅଛି, କିନ୍ତୁ ମୁଁ କିଛି ପ୍ରିପେୟାର ହେଇନି। ଏଥିପାଇଁ କି ଯଦି ମତେ ଗୋଟେ ମିନିଟ।
ନାଇଁ, ଯାହା କିଛି ଗୋଟେ ଶୁଣେଇବ। ପରେ ପରେ ପାରମିତା ଆପା ମଧ୍ୟ କିଛି ନିଶ୍ଚିତ ରୂପେ ଶୁଣେଇବେ। ତାପରେ ସେ ସମୀକ୍ଷକ ହିଁ ଆସିପାରନ୍ତି।
ପାରମିତା ନାନୀଙ୍କୁ ମୁଁ କହିଛି, ତାଙ୍କଠୁ ନିଶ୍ଚୟ ଲେଖାଟିଏ ଶୁଣିବି ଏବଂ ତାଙ୍କର ସମୀକ୍ଷା ମୁଁ ଟିକେ ଶୁଣିବି। ସମୀକ୍ଷାଟା ଶୁଣିବା ପାଇଁ ମତେ ବହୁତ ଭଲ ଲାଗେ। ତେବେ ମତେ ଖାଲି ଗୋଟେ ମିନିଟ ଯଦି ସମୟ ଦେବେ, ତାହେଲେ ଆଉ କେହି କିଛି ପଢିବାକୁ ଇଚ୍ଛା କରୁଛନ୍ତି କି? ତା ମଝିରେ ମୁଁ ଯଦି ହବ ମୁଁ ନିଶ୍ଚୟ ଗପଟିଏ କାଢି ଦେବି।
ନଚେତ ପାରମିତା ଆପା ପଢି ଦିଅନ୍ତୁ, ସେ ଭିତରେ ତୁମେ ପ୍ରିପେୟାର ହେଇଯିବ।
ପାରମିତା ମ୍ୟାଡାମଙ୍କର ସଂକ୍ଷିପ୍ତ ପରିଚୟ ଦେବା ନିହାତି ଦରକାର।
ତାପସ
ତାପସ। ପାରମିତା
ତାପସ ଭାଇ, ଆପଣଙ୍କ ଗୋଟେ କବିତା ଶୁଣାନ୍ତୁ।
ହଁ, ଗୋଟେ କାମ କରନ୍ତୁ, ପାରମିତା ମ୍ୟାଡାମଙ୍କର ସମୀକ୍ଷାଟା ଷ୍ଟାର୍ଟ ହେଇଯାଉ। ସେ ସବୁ କରି ଆସିଲା ବେଳକୁ ମୁଁ ତାପରେ କହିବି।
ଆଉ ତାପସ ବାବୁ କିଛି ଶୁଣେଇବେନି?
ମୁଁ ମାନେ ମୁଁ ଅଧୀର ହେଇଯାଇଛି, ଆକ୍ଚୁଆଲି ନିଶବ୍ଦ ହେଇଯାଇଛି ସମସ୍ତଙ୍କ ଶବ୍ଦ ଜାଲରେ ଛନ୍ଦି ହେଇକି। ଆଜି ମୁଁ ଆପଣଙ୍କଠୁ ଶୁଣିବି, ଆଜି ଶୁଣିବା ପାଇଁ ଆସିଛୁ। ଆମର ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ମୂଳ ଆଭିମୁଖ୍ୟ ହିଁ ସେଇଆ କି ଶ୍ରୋତା ସୃଷ୍ଟି କରିବା, ପାଠକ ସୃଷ୍ଟି କରିବା। ସେଥିପାଇଁ ଶୁଣିବା। ଆଜି ଗୋଟେ ପାଠକଟିଏ ଶ୍ରୋତାଟେ ହେଇକି ଆସିଛି, ଆଜି ସେତିକି ରହିବାକୁ ଦିଅନ୍ତୁ।
ଏଥର ମୁଁ ନିମନ୍ତ୍ରଣ କରିବା ପାଇଁ ଚାହୁଁଛି ପାରମିତା ମ୍ୟାଡାମ, ଆପଣ ମଞ୍ଚରେ ବସନ୍ତୁ। ମୁଁ ତା ଭିତରେ ଯଦି ସୁଜାତାଙ୍କ ଅନୁରୋଧ କ୍ରମେ ଯଦି ମୁଁ ପାଇଗଲି ଗପଟିଏ, ମୁଁ ନିଶ୍ଚୟ ପଢିବି, ତାଙ୍କୁ ହାରାସ କରିବିନି। ଆପଣ ଏଥର ମ୍ୟାଡାମ ଆସନ୍ତୁ।
ତେବେ ଗୋଟେ ମିନିଟ ମୁଁ
ବିଶ୍ୱ, ମୁଁ ପ୍ରଥମେ ଆଜ୍ଞା।
ଗୋଟେ ମିନିଟ।
ଆଜ୍ଞା ସାର୍।
ମୁଁ ମ୍ୟାଡାମଙ୍କ ସମ୍ପର୍କରେ ଯତ୍ କିଞ୍ଚିତ ଜାଣିଛି ତାଙ୍କ ବିଷୟରେ କହୁଛି।
ସାର୍।
ସେ ଏକ ମାନେ ସାହିତ୍ୟ ପରିବାରରୁ ଆସିଛନ୍ତି ବୋଲି କୁହାଯାଇପାରେ। ପାରମିତା ମ୍ୟାଡାମଙ୍କ ପିତା ହେଉଛନ୍ତି ଓଡ଼ିଶାର ବିଶିଷ୍ଟ କବି, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ପ୍ରାପ୍ତ ବଂଶୀଧର ଷଡ଼ଙ୍ଗୀଙ୍କ କନ୍ୟା ସେ। କେବଳ ସେତିକି ନୁହେଁ, ମୁଁ ଯେତିକି ଜାଣିଛି ପାରମିତା ମ୍ୟାଡାମଙ୍କର କିଛି କବିତା, ଗଳ୍ପ ପଢ଼ିଛି ଏବଂ ବହୁତ ସୁନ୍ଦର ଲେଖନ୍ତି। ମ୍ୟାଡାମଙ୍କ ଭଉଣୀ ଇପ୍ସିତା ମ୍ୟାଡାମ ମଧ୍ୟ ବହୁତ ଭଲ ଲେଖନ୍ତି, ବହୁତ ଭଲ କବିତା ଲେଖନ୍ତି। କେବଳ ସେତିକି ନୁହେଁ, ସେ ଜଣେ ଭଲ ଓଡ଼ିଆ ସାହିତ୍ୟର ଜଣେ ବଡ଼ ସମାଲୋଚିକା। ତେଣୁ ଯାହା ହଉ, ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ଆମ ଗହଣରେ ପାରମିତା ମ୍ୟାଡ଼ାମକୁ ପାଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କୁ ନିଶ୍ଚିତ ଭାବରେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ ମ୍ୟାଡ଼ାମ।
ବିଶ୍ୱ, ମୁଁ ପ୍ରଥମେ କବିତା ପଢିବି କି ସମୀକ୍ଷା କରିବି?
ଆପଣ ପଢି ଦିଅନ୍ତୁ ଆଗେ କବିତାଟେ, ତାପରେ ସମୀକ୍ଷା ଆରମ୍ଭ କରିଦିଅନ୍ତୁ। ଆମେ ଆପଣଙ୍କର କବିତାଟା ବି ଶୁଣିବା ନିହାତି।
ଓକେ, ଠିକ ଅଛି। ସର୍ବପ୍ରଥମେ ବାଙ୍ଗାଲୋର ସାହିତ୍ୟ ସମାଜକୁ ଧନ୍ୟବାଦ। କାର୍ତ୍ତିକ ସାର୍ଙ୍କୁ ମୁଁ ଜାଣିଛି, ପଢିଛି, ଯଦିଓ ପ୍ରତ୍ୟକ୍ଷ ଭାବରେ ଦେଖା ହେଇନି। ସାର୍ଙ୍କ ସହିତ ଫେସବୁକରେ ବି ମୁଁ କନେକ୍ଟ ଅଛି। ଆଉ ଆଜି ସାର୍ଙ୍କ ସହିତ ଆପଣମାନଙ୍କ ସମସ୍ତଙ୍କ ସହିତ ଯୋଡି ହେଇଛି। ମୋର ଦୁର୍ଭାଗ୍ୟ ଯେ ମୁଁ ବହୁତ ଡେରିରେ ଯୋଡି ହେଲି। ଧନ୍ୟବାଦ ବିଶ୍ୱ, ମତେ ଏଇ ସୁଯୋଗ ଦେବା ପାଇଁ। ବେଶୀ ସମୟ ନେବିନି। ମୁଁ ମୋର ସମୟକୁ ନେଇ ଯେଉଁ କବିତାଟି ଲେଖିଛି ତାର ଶୀର୍ଷକ ହଉଛି ନୂଆ ବର୍ଷ। ପୁଣି ଗୋଟେ ତାରିଖ କଡ଼ ଲେଉଟେଇଲା, ପୁଣି ଗୋଟେ ତାରିଖ କଡ଼ ଲେଉଟେଇଲା। ଚଷମାର କାଚରୁ ଆଉ ଟିକେ ମୋଟା ହେଇ କାନ୍ଥରେ ଟଙ୍ଗା ଯାଇଥିବା ଦର୍ପଣରେ ସ୍ପଷ୍ଟ ଦିଶୁଥିବା ମୋ ମଥାର କୁଞ୍ଚିତ ଭାଙ୍ଗରୁ ଦୃଷ୍ଟି ଏଡ଼ାଇ ନିଜକୁ ଆଉ ଗୋଟେ ମୁଖା ପିନ୍ଧାଉଥିଲି। ଦୋଷ ଚଷମାର ଥିଲା କି ମୁହୂର୍ତ୍ତମାନଙ୍କର ଭିଡ଼ ଭିତରେ ଛଟପଟ ହେଉଥିବା ଇଚ୍ଛାମାନଙ୍କର, କିଏ ଜାଣେ। ନୂଆ ବର୍ଷ, ନୂଆ ଗୁଞ୍ଜରଣ, ହେଲେ ତା ହାତରେ ଗୋଟେ ବନ୍ଦ ଲଫାପା। ସେ ଲଫାପା ଭିତରେ ଦୁଃଖ ଓ ଆଶାର ଭିଡ଼। ମୁଁ କିନ୍ତୁ ରଫୁ କଲି, ମୁଁ କିନ୍ତୁ ରଫୁ କଲି କିଛି ଆଶାକୁ ଟିକେ ବିଶ୍ୱାସର ସହ, କିଛି ଦୁଃଖକୁ ନ ଭୁଲିବାର ଡର ସହ ଛୁଞ୍ଚିରେ ଚାପିଦେଲି ଚିରି ଯାଇଥିବା ମସ୍ତିଷ୍କର ତନ୍ତୁରେ ଓ ଚାଲିବାକୁ ଲାଗିଲି। ମୁଁ କିନ୍ତୁ ରଫୁ କଲି କିଛି ଆଶାକୁ ଟିକେ ବିଶ୍ୱାସର ସହ, କିଛି ଦୁଃଖକୁ ନ ଭୁଲିବାର ଡର ସହ ଛୁଞ୍ଚିରେ ଚାପିଦେଲି ଚିରି ଯାଇଥିବା ମସ୍ତିଷ୍କର ତନ୍ତୁରେ ଓ ଚାଲିବାକୁ ଲାଗିଲି ନୂଆ କାମନା ଓ ପ୍ରାର୍ଥନାର ବୋଝକୁ ପିଠିରେ ଲଦି। ସମୟଟା ସେମିତି, ସମୟଟା ସେମିତି ଝରକା ଖୋଲିଦେଲେ ନୂଆ ସକାଳକୁ ଧରି ପଶି ଆସେ ମୁଠାଏ ପ୍ରତିଶ୍ରୁତି ସହ। ଆଉ ମୁଁ ଛଳନାର ଭିଡ଼ ଭିତରେ ମୁଖାଟେ ପିନ୍ଧି ଅଭିନୟ କରେ ବଞ୍ଚିବାର, ଅଭିନୟ କରେ ବଞ୍ଚିବାର। ଧନ୍ୟବାଦ ବିଶ୍ୱ। ଏଇ ଥିଲା ମୋର କବିତା।
ବହୁତ ସୁନ୍ଦର କବିତାଟେ। ମୁଁ ଆପଣଙ୍କୁ କହିପାରିବିନି ସୁନ୍ଦର, ଆପଣଙ୍କର ଶବ୍ଦାବଳୀ, ଆପଣଙ୍କର ଲେଖା ଅତ୍ୟନ୍ତ ସୁନ୍ଦର। ଏଥର ଆପଣ ଆଗ ପାହାଚକୁ ଚଢି ଚାଲନ୍ତୁ। ଆମର ସମୀକ୍ଷା ସମାଲୋଚନା ଯୋଉ ପାହାଚଟି ଅଛି, ଆପଣ ସେଥିପାଇଁ କି ଆଗେଇ ଯାଆନ୍ତୁ।
ଭାରତୀ, କ୍ଷମା ଚାହୁଁଛି ମ୍ୟାଡାମ ମହୋଦୟ, କ୍ଷମା ଚାହିଁବି। ଆମର ଯେଉଁ ଯାହାଙ୍କ ବିଷୟରେ ମୁଁ କହୁଥିଲି, ହଳଧର ଭୀର ସାର୍, ଆକ୍ଚୁଆଲି ସେ ଦେବାହୁତି ମହାପାତ୍ରଙ୍କର ଆଇଡିରେ ଜଏନ୍ କରିଛନ୍ତି, ତେଣୁ ମୁଁ ଜାଣିପାରିଲିନି। ସେ ପ୍ରଥମରୁ ହିଁ ଅଛନ୍ତି ଆମ ସହିତ। ମୁଁ କ୍ଷମା ଚାହୁଁଛି, ସେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି ବିଶ୍ୱ। ଆଉ ମ୍ୟାଡାମଙ୍କର ସମୀକ୍ଷା ପରେ ଆମେ ସାର୍ଙ୍କୁ ଶୁଣିବା।
ନାଇଁ, ସାର୍ଙ୍କୁ ଆଗ ଶୁଣିବା, ତାପରେ ସମୀକ୍ଷା କରିବି।
ଆପଣ ଆମର ଯେମିତି କାର୍ଯ୍ୟକ୍ରମ।
ଓକେ, ହଉ, ଠିକ ଅଛି, ହଉ, ଧନ୍ୟବାଦ ବିଶ୍ୱ। ମୁଁ ସମୀକ୍ଷା ଆରମ୍ଭ କରୁଛି। ଆମର ଆଜି ପ୍ରଥମ ଗାଳ୍ପିକା ଥିଲେ ସୁସ୍ମିତା ମହାପାତ୍ର। ତାଙ୍କ ଗପଟିରେ ମତେ ଜୀବନର କ୍ଳାନ୍ତି, ନୈରାଶ୍ୟ, ନିସଙ୍ଗତା ଓ ଯାନ୍ତ୍ରିକ ଗତାନୁଗତିକରେ କାହାଣୀ ମାନବତା ମୁକ୍ତି ପାଇଁ ପ୍ରୟାସ କରି ଲାଗିଲା। ପରିବେଷଣ କରିଛନ୍ତି ଗାଳ୍ପିକା। ମଣିଷର ମଣିଷତ୍ୱ ନାହିଁ। ସିଏ ଆଜିକାଲି ରୋଗ ଓ ଔଷଧକୁ ବି ବିକିବାରେ ଲାଗିଛି ତାର ଟିକକ ସ୍ୱାର୍ଥ ପାଇଁକି। ଚମତ୍କାର ଗଳ୍ପ ଏବଂ ଚମତ୍କାର ଗଳ୍ପ ସହ ସମାଜ ପାଇଁକି ଏକ ବାର୍ତ୍ତା ବି ଧାରଣ କରି ଆସିଛି ସୁସ୍ମିତା ମହାପାତ୍ରଙ୍କର ଗପଟି। ମୁଁ ଦ୍ୱିତୀୟ କବି ଶ୍ରୀମାନ ପ୍ରଶାନ୍ତ କୁମାର ନାଥଙ୍କର କବିତାକୁ ମୁଁ ପଢିବିନି। ମତେ କବିତାଟି ଭଲ ଲାଗିଲା। କବିତାଟିରେ ମତେ ପଲ୍ଲୀଭୂମିର ସରଳ ଜୀବନଚର୍ଯ୍ୟା ବିତିଯିବାର ମନେ ହେଲା। ଗାଁର ଦୃଶ୍ୟ, ପରିବାର ସଦସ୍ୟଙ୍କ ଭାବ ଛବି ଅତି ସ୍ପଷ୍ଟ ଭାବରେ ପ୍ରତିଫଳିତ ଏଇ କବିତାଟିରେ। କବିତାରେ କବିଙ୍କର ଆଧୁନିକତାର ନକାରାତ୍ମକ ଦୃଶ୍ୟକୁ ଉଚିତ ଭାବରେ ଦର୍ଶାଇଛନ୍ତି। ମୁଁ ପୁଣି ଯିବି କବି ଶ୍ରୀମତୀ ସୁଜାତା ମହାପାତ୍ରଙ୍କୁ। ତାଙ୍କ ବିଷୟରେ କହିବା ତ ତାଙ୍କର ଶବ୍ଦ ପାଇଁ କି ସମୀକ୍ଷା ପାଇଁ ଶବ୍ଦ ଖୋଜିବା ବି ବହୁତ କାଠିକର ପାଠ। ତେବେ ସୁଜାତାଙ୍କର କବିତାରେ ନୀରବତା ଏକ ଶବ୍ଦ ଶୂନ୍ୟ ବିସ୍ଫୋରଣ କରିଥିଲା। କବିତାର ପ୍ରାଣପିଣ୍ଡ ହେଉଛି ନୀରବତା ଭିତରର ଶବ୍ଦର ଚାତୁର୍ଯ୍ୟ। କବିତାର ଶିଳ୍ପ ପ୍ରକରଣ ଆତ୍ମିକ ଉପରେ ନିର୍ଭରଶୀଳ ହୋଇଯାଇଛି। ଜୀବନ ସଂଗ୍ରାମର ଟୁକୁଡ଼ା ଟୁକୁଡ଼ା ଖଣ୍ଡକୁ କବିତାର ରୂପଦାନ କରିଛନ୍ତି କବି। ଏହି ଆଧୁନିକ କବିତାଟି ନିରାଶାର ଭାବରେ ଆଶାକୁ ପ୍ରକାଶ କରିଛି ଏବଂ ଆଶାକୁ ଧାରଣ କରିବା ପାଇଁ ପ୍ରବର୍ତ୍ତାଇଛି। ଧନ୍ୟବାଦ ସୁଜାତା, ଆପଣଙ୍କର କବିତା ମତେ ସବୁବେଳେ ଭଲ ଲାଗେ। ତାପରେ ଆମେ ଆସିବା ବିଶ୍ୱରଞ୍ଜନ ଗୋସ୍ୱାମୀଙ୍କର। ମୁଁ ଯାହା ଯେତିକି ଶୁଣିଲି ମତେ ବହୁତ ଚମତ୍କାର ଲାଗିଲା। ତାଙ୍କର ଶବ୍ଦରେ ଯୋଉ ଗୋଟେ ନିଆରା ସାହିତ୍ୟର ବାସ୍ନା ଥିଲା, କ୍ଷେତ୍ର ବିଶେଷରେ ଶବ୍ଦର ପ୍ରୟୋଗ, ଉପମା, ରୂପକଳ୍ପ ଓ ବର୍ଣ୍ଣନା ଶୈଳୀ ଏ କବିତାଟିକୁ ଏକାନ୍ତ ମନମୁଗ୍ଧକାରୀ ବନାଇଥିଲା। କଥ୍ୟ ରୀତିର ପ୍ରୟୋଗରେ ସମୟକୁ ନେଇକିରି ତାଙ୍କର ଏଇ କବିତାଟି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଓ ଆକର୍ଷଣୀୟ ଥିଲା। ତାପରେ ଆମେ ଆସିବା ଶ୍ରୀମତୀ ଲୋପାମୁଦ୍ରା ପରିଡ଼ାଙ୍କର ସମୟର ସହକୁ। ତାଙ୍କର ସମୟର ସହ ରୋମାଣ୍ଟିକ ପ୍ରବଣତାକୁ ନେଇ ତାଙ୍କର କବିତା ଆବେଗ ଓ ପ୍ରଜ୍ଞାର ସମାନୁପାତିକ ଦୃଷ୍ଟିରେ ପ୍ରଣୟ ଚେତନାକୁ ପ୍ରକାଶ କରିଥିଲା। ବିଶ୍ୱାସ ଓ ଖରା ଶବ୍ଦର ପ୍ରୟୋଗ ପ୍ରତୀକବାଦୀ ଥିଲା ଏବଂ କବିଙ୍କର ଶବ୍ଦ ସଂଯୋଜନାରେ ତାଙ୍କର ଚାଲାକି, ତାଙ୍କର ଚାତୁର୍ଯ୍ୟ ସ୍ପଷ୍ଟ ଦେଖାଯାଉଥିଲା। ତାପରେ ମୁଁ ଆସିବି ସୁଷମା ପରିଜାଙ୍କର ଗପ ଉଚିତ ବିଚାର। ସୁନ୍ଦର ପ୍ରତୀକବାଦୀ ଗପ। ଆଧୁନିକ ସମୟରେ ମଣିଷର ବିଚାର ଶକ୍ତି କେତେ କ୍ଷୁଦ୍ର ହେଇଯାଇଛି ସେ ଦର୍ଶେଇଛନ୍ତି। ହାସ୍ୟ ରସରେ ଆବେଗ, ଭାବପ୍ରବଣ ଅଭିଜ୍ଞତା ପରେ ଏକ ଆଧିଭୌତିକ ଚେତନାର ପରିପ୍ରକାଶ ଥିଲା ତାଙ୍କର ଏଇ ଗପଟି ଏକ ନିଆରା ବ୍ୟଙ୍ଗ ମଧ୍ୟରେ। ବ୍ୟଙ୍ଗରେ ବ୍ୟଙ୍ଗରେ ସେ ଦର୍ଶେଇଥିଲେ ପରିପକ୍ୱ ମଣିଷ ଆଉ ଏକ ଅପରିପକ୍ୱ ଯୁବକର ଭିତରର ପାର୍ଥକ୍ୟ କଣ। ତାପରେ ଆମେ ଆସିବା ଗିରିଧାରୀ ଧଳଙ୍କର। ମତେ ଟିକେ ଟିକେ ଶୁଣାଗଲାନି ତାଙ୍କର କବିତା, ତଥାପି ମତେ ଯେତିକି ଶୁଣାଗଲା ମୁଁ ସେତିକିରେ ତାଙ୍କର କରିଛି। ଆଧୁନିକ ଶିକ୍ଷିତ ମଣିଷ ଶାରୀରିକ ଓ ମାନସିକ ଭାବରେ ଧୀରେ ଧୀରେ ପଲ୍ଲୀଚ୍ୟୁତ ହେଇଗଲାଣି କହିଲେ ଭୁଲ ହବନି। ପଲ୍ଲୀର ପ୍ରାଣମୟ ପରିବେଶରେ ସ୍ମୃତିଚାରଣ ଭିତରେ କବି ସଜୀବ ହୋଇଛନ୍ତି। ସମୟର ସ୍ରୋତରେ ଭାସି ଯାଉଥିବା ସମ୍ପର୍କର ଚେର ଚେତନାକୁ ଟାଣି ଧରେ ଏହା କବିଙ୍କର କବିତାରେ ପରିଲିଖିତ ହେଇଛି। ତାପରେ ମୁଁ ଆସିବି ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ସାର୍ଙ୍କୁ। ତାଙ୍କୁ ସମୀକ୍ଷା କରିବା ଏଇଟା ମୋର ଗୋଟେ ସୌଭାଗ୍ୟ, ଆଉ ତାଙ୍କୁ ସମୀକ୍ଷା ନ କରିକି ବି ମୁଁ କେବେ ବି ବିରତି ନେବିନି। ମୋର ସୌଭାଗ୍ୟ ଅଛି, ମୁଁ ନିଶ୍ଚୟ ଏ ସୁଯୋଗକୁ ଉପଭୋଗ କରିବି, ତାର ଲାଭ ବି ଉଠେଇବି। ଆୟୁଷର ଅପରାହ୍ନରେ ଶୈଶବର ସ୍ମୃତିରେ ସଜଳ ହୁଏ କବିତାଟି। ପଲ୍ଲୀ, ଗାଁ ଓ ପିଲାଦିନର ପାଖାପାଖି ଠିଆ ହେଇଯାଏ। ଅନ୍ଧାର ପରେ ଆଲୋକ ଭାବଟି କବିଙ୍କ କବିତାର ମୂଳମନ୍ତ୍ର। ଆଶା, ସ୍ମୃତି ଓ ସ୍ୱପ୍ନ ଭିତରେ ଆଖି ଠାରି ଠାରନ୍ତି କବି ନିଜେ ଏଇ କବିତାରେ। ଚମତ୍କାର କବିତା, ଚମତ୍କାର ଶବ୍ଦ, ପରିପକ୍ୱତା ସ୍ପଷ୍ଟ ଦେଖାଯାଉଛି କବିତାରେ। ଧନ୍ୟବାଦ ସାର୍। ତାପରେ ମୁଁ କହିବି ଦୁର୍ଗେଶ ନନ୍ଦିନୀଙ୍କର ମ୍ୟାଡାମଙ୍କର ଗପଟି, ଅନ୍ତର୍ଦାହର ଗପ, ଯୋଉଟା ଆମର ତାପସ ଟିକେ ବି ଲେଖିବି। ଯୁଦ୍ଧ କାଳର ଚକ୍ରବ୍ୟୁହ ମଧ୍ୟରେ ପୁରୁଷ ଅରକ୍ଷ ପ୍ରବଳ ପ୍ରଚୁରୀୟ ସତ୍ତା। ବହୁତ ହୃଦୟ ଓ ଚମତ୍କାର ଥିଲା ଏ ଗପଟି। ଗପଟି ଗପ କମ ଏକ କାବ୍ୟାତ୍ମିକ ଶବ୍ଦକୁ ନେଇକରି ଗପଟି ରଚନା ହେଇଥିଲା। ଏଇ ଥିଲା ମୋର ଆଜିର ସମୀକ୍ଷା। ମୁଁ ଜାଣିନି କେତେ ଦୂର ଆପଣଙ୍କର ଆଶା ଓ ବିଶ୍ୱାସକୁ ଛୁଇଁ ପାରିଛି। ଆଶା ଆପଣମାନଙ୍କୁ ପସନ୍ଦ ଆସିଥିବ।
ଖୁବ ସୁନ୍ଦର, ଖୁବ ଚମତ୍କାର ଆପଣଙ୍କର ଅନୁଶୀଳନ ସବୁ। ଏବେ ମୁଁ ତାପସକୁ କହୁଛି, ତାପସ।
ମୁଁ କିଛି ଅପେକ୍ଷା କରିଥିଲି, କ୍ଷମା କରିବେ।
ଗୋଟେ ମିନିଟ ତାପସ, ମୁଁ ଗୋଟେ ମିନିଟ କହୁଛି। ମ୍ୟାଡାମ, ମୁଁ ଭାବୁଛି ଆମ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜରେ ଯେତେ ସାହିତ୍ୟ ଆସର ହେଇଛି, ବୋଧେ ଏଇ ଯେଉଁ ଆଲୋଚନା ହେଲା କବିତା ଗପ ଉପରେ, ମୁଁ ଭାବୁଛି ନିଶ୍ଚିତ the best. ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବିଶ୍ୱଭାରତୀ, ନିଶ୍ଚୟ କହିବି ତମେ ସମୟ ନ ହଉ ଯେକୌଣସି ଗପ ଗୋଟେ ପଢିବ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ପାରମିତା ମ୍ୟାଡାମ ଠାରୁ ତାର ଡିସ୍କସନ ମଧ୍ୟ ପରେ ଶୁଣିବୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ପାରମିତା ମ୍ୟାଡାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଶୁଣିବାକୁ ଭଲ ପାଏ, ମୁଁ ଶ୍ରୋତାଟିଏ ହେଇକି ରହିବାକୁ ଚାହେଁ। ଆପଣ ସମସ୍ତଙ୍କୁ ଶୁଣିବାର ସୌଭାଗ୍ୟ ବହୁତ କମ ସମୟରେ ମିଳେ। ତେବେ ଆଉ ଗୋଟେ ଆଜ୍ଞା।
ତପସ, ଗୋଟେ ମିନିଟ। ତପସ, ଗୋଟେ ମିନିଟ। ତମେ ଏପରି ଠକାଠକି କାମ କଲେ ଚଳିବ ନାହିଁ। ତମେ ଏଥରିକ ଯଦି ନ ପଢିବ, ନେକ୍ସଟ ଟାଇମ ଯଦି ନ ପଢିବ, ତମକୁ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜରୁ ବାହାର କରିଦିଆଯିବ। ଏତିକି ମନେ ରଖ। ଏଇଟା ଥ୍ରେଟନିଂ।
ଆଜ୍ଞା, ତ ଆମର ମୁଁ କାହିଁକି କହୁଥିଲି, ଆମର ଅହୋଭାଗ୍ୟ କି ଆମ ସହିତ ଜଣେ ସୁସାହିତ୍ୟିକ, ଜଣେ ବରିଷ୍ଠ ପତ୍ରକାର ଆମ ସହିତ ସେ ଆରମ୍ଭରୁ ଜଡ଼ିତ ହେଇକି ରହିଛନ୍ତି। ଏଇଟା ମୋର ଭୁଲ ଯେ ମୁଁ ଜାଣିପାରିଲିନି କେବଳ ନା ଯୋଗୁଁ, କେବଳ କାହିଁକି ନା ତାଙ୍କୁ କେବେ ଦେଖିବାର ସୁଯୋଗ ପାଇନଥିଲି। ଆଜି ତାଙ୍କର ଦର୍ଶନର ସୌଭାଗ୍ୟ ବି ପ୍ରାପ୍ତ ହେଲା। ତାଙ୍କ ପାଖରେ ତାଙ୍କର ଗୋଟେ କବିତା ଅଛି, କବିତା ମଧ୍ୟ ଆମେ ଶୁଣିବା। ମୁଁ କବିତାଟାକୁ କାହିଁକି ଶେଷରେ ରଖିଲି ତାର ବି କାରଣ ମୁଁ କହିବି, କିନ୍ତୁ କିଛି କହିବା ପୂର୍ବରୁ ଆପଣଙ୍କର ଯାହା ସହିତ ଯେତିକି କଥା ହେଇଛି ଆପଣଙ୍କ ସହିତ, ଆପଣ ସଂକ୍ଷିପ୍ତରେ ଆପଣଙ୍କର ବକ୍ତବ୍ୟ ତା ସହିତ ଆପଣଙ୍କର କବିତା ରଖନ୍ତୁ। ଭୀର ସାର୍, ଆପଣଙ୍କୁ ଶୁଣିବା ପରେ ତାପରେ ଭୀର ସାର୍, ଆପଣଙ୍କୁ ମଞ୍ଚକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣଙ୍କର ମାଇକ୍ରୋଫୋନଟା ବନ୍ଦ ହେଇଯାଇଛି। ନାଇଁ ସାର୍, ଅନ୍ ହେଲାନି, ଆପଣଙ୍କର ମାଇକ୍ରୋଫୋନଟା ବନ୍ଦ ହେଇଯାଇଛି। ହଁ, ନାଇଁ।
ଆସିଲା?
ଆଜ୍ଞା, ଆସିଲା ସାର୍।
ନୀଳ ସାଗରର ତରଙ୍ଗ ବେଳା ଭୂମିକୁ ଛୁଇଁ ଲହର ଯେପରି ଫେରିଯାଏ, ସେଇଭଳି ଭାବରେ ବାଙ୍ଗାଲୋର ସାହିତ୍ୟ ସମାଜର ତ୍ରାଣକର୍ତ୍ତା, ଶୁଭେଚ୍ଛୁ ସାହିତ୍ୟିକ ମାନଙ୍କର ସାରସ୍ୱତ ପ୍ରାଣର ଯୋଉ ଶବ୍ଦ, ତା ସାରସ୍ୱତ ପ୍ରାଣର ଶବ୍ଦ ତରଙ୍ଗ ପ୍ରତିଟି ପ୍ରାଣରେ ତରଙ୍ଗାୟିତ ହେଉ, ଏହା ମୋର ଶୁଭକାମନା। ଏଥିସହିତ ଏହି ସାହିତ୍ୟ ସମାଜର ସମ୍ମାନୀୟ କାର୍ତ୍ତିକ ବାବୁ, ତାପସ ବାବୁ, ବିଶ୍ୱଭାରତୀ ମ୍ୟାଡ଼ାମ ଏବଂ ସମସ୍ତ ସମୀକ୍ଷକ ଆପଣଙ୍କର ପରମିତା ମ୍ୟାଡ଼ାମ ଏବଂ ଯେଉଁମାନେ ଆଜି ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ବନ୍ଧୁଗଣ, ମାଟିରୁ ଆକାଶ ଯାଏଁ ପରିବ୍ୟାପ୍ତ ପ୍ରତିଟି ପ୍ରତିଭାର ପ୍ରାଣ, ପ୍ରତିଭାର ପ୍ରତିଟି ପ୍ରତିଭାର ବିକାଶ ଧାରା ଏକ ଭିନ୍ନ ବାଟରେ ଥାଏ, ତା ନିଜସ୍ୱ ରୁଚିରେ ଥାଏ, ନିଜସ୍ୱ ଇଚ୍ଛାରେ ଥାଏ, ନିଜସ୍ୱ ସାହିତ୍ୟ ମନସ୍କରେ ଥାଏ। ଏହା ସହିତ ଆମେ ସମସ୍ତେ ଗୋଟିଏ ପ୍ରାଣ ବୋଲି ଆମେ ଧରିଥାଉ, ତାର କାରଣ ଆମେ ସମସ୍ତେ ସାହିତ୍ୟ ମନସ୍କ। ମୁଁ ଯେତେବେଳେ 2 ମାସ 3 ମାସ ତଳେ ଆପଣଙ୍କ ସାହିତ୍ୟ ଆସରର ଗୋଟିଏ ଛୋଟିଆ କ୍ଲିପିଙ୍ଗସ୍, ମୋର ବୃତ୍ତି ହେଲା ସାମ୍ବାଦିକତା, ସମ୍ବାଦପତ୍ରର ପ୍ରତିଦିନ ସମ୍ବାଦପତ୍ରର ଗୋଟିଏ ଛୋଟିଆ ନ୍ୟୁଜଟିଏ ଯେତେବେଳେ ମୋ ଆଖି ଆଗରେ ଆସିଲା ଯେ ବାଙ୍ଗାଲୋର ସାହିତ୍ୟ ସମାଜରେ ପକ୍ଷରୁ ମୋର ଅନୁଜ ଅରିନ୍ଦମ ଏବଂ ସିପାହୀଙ୍କ ମୃତ୍ୟୁରେ ଆପଣମାନଙ୍କର ଶୋକସଭା, ମୋର ମୁଣ୍ଡ ନଇଁଗଲା। ଆପଣମାନଙ୍କ ପ୍ରତି ମୋର ସେ ଶ୍ରଦ୍ଧା, ସେ ସମ୍ମାନ ଅତିମାତ୍ରାରେ ବଢ଼ିଗଲା ଏବଂ ମୁଁ ସେଇଠାରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ନମସ୍କାର ଜଣାଇଥିଲି। ଖାଲି ସେତିକି ନୁହେଁ, ମୁଁ ଏ ବାଙ୍ଗାଲୋର ମାଟିକୁ କିଛି ବର୍ଷ ଧରି ମୁଁ ଆସୁଛି, ମୋର ପ୍ରୟାସ ମଧ୍ୟ ରହିଛି ମୁଁ ଆପଣମାନଙ୍କ ସହିତ, ଆପଣମାନେ ଯେଉଁମାନେ ଅଛନ୍ତି ସାରସ୍ୱତ ବାଗ୍ମୀ, ଆପଣମାନଙ୍କ ସହିତ ମିଶିବା, ଜାଣିବା। କିନ୍ତୁ ଦୁଃଖର ବିଷୟ, ମୁଁ ବହୁବାର ଆମ ଓଡ଼ିଆ ସାହିତ୍ୟ ଏକାଡେମୀ ସହିତ, ଓଡ଼ିଶା ସାହିତ୍ୟ ଏକାଡେମୀ ସହିତ ଆଲୋଚନା କରିଛି। ଅତୀତରେ ଓଡ଼ିଶା ସାହିତ୍ୟ ଏକାଡେମୀ ସହିତ ଆଲୋଚନା କରି ମଧ୍ୟ ଆମେ ବିଶାଖାପାଟଣାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସମ୍ମିଳନୀ ମଧ୍ୟ କରିଛୁ। ଆପଣମାନେ ଖୁସି ହେବେ, ମୋର ଚଲାପଥ ରାଜ୍ୟସ୍ତରୀୟ ଲେଖକ ସମ୍ମିଳନୀ 1960 ଦଶକ 70 ଦଶକରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛି, ଯେତେବେଳେ ସାହିତ୍ୟର ସୀମିତ ଥିଲା, ସାହିତ୍ୟ ସଂଗଠନର ସୀମିତ ଥିଲା। ଯାହା ହେଉ, ଆପଣମାନଙ୍କୁ ମଧ୍ୟ ମୋ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ମୋତେ ଆଜି ଡାକିଛନ୍ତି। ବିଶେଷ ଭାବରେ ମୁଁ ଯେତେବେଳେ ସେ ସାହିତ୍ୟ କ୍ଲିପିଙ୍ଗସଟି ପାଇଲି ଏବଂ ତାକୁ ଧରିକିନା ଆସିଲି ବାଙ୍ଗାଲୋର, ମୁଁ ମୋର ସାମ୍ବାଦିକ ବନ୍ଧୁଙ୍କ ସହିତ ଆଲୋଚନା କଲି ଏବଂ ସିଏ ତାପସ ବାବୁଙ୍କର ଟେଲିଫୋନ ନମ୍ବରଟି ଦେଲେ। ମୁଁ ତାଙ୍କୁ ଅତି ଆଗ୍ରହର ସହିତ ମାଗିଥିଲି। ତାପସ ବାବୁଙ୍କ ସହିତ 2 ମିନିଟ କଥା ହେବାରେ ମୁଁ ଜାଣିଲି ଅମୃତ ସନ୍ତାନର ଏକ ମଣିଷ ସିଏ, ଏବଂ ତାଙ୍କ ସହିତ ମଧ୍ୟ ଯେଉଁମାନେ ଅଛନ୍ତି ସମସ୍ତେ ଏଇ ମାଟିର, ଏଇ ମାର ମଣିଷ, ଏଇ ମାଟିର ସମସ୍ତେ ଆମେ ସନ୍ତାନ, ସାରସ୍ୱତ ଜଗତର ସମସ୍ତେ ଏକ ବାଗ୍ମୀ ପୁରୁଷ। ମୁଁ ସମସ୍ତ ବାଗ୍ମୀ ପୁରୁଷ ସାରସ୍ୱତ ସାଧକମାନଙ୍କୁ ପ୍ରଣାମ କରୁଛି ଏବଂ ମୋ ଅନୁଷ୍ଠାନ ଚଲାପଥ ପକ୍ଷରୁ ମଧ୍ୟ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ମୋର କହିବାର କଥା ହେଲା, ମାଟି, ମା, ଭାଷା ଏ ସମସ୍ତଙ୍କ ପାଇଁ ଏକ ଗୌରବର କଥା। ଆମେ ନିଜ ଭାଷାକୁ ଯଦି ବାହାର ରାଜ୍ୟରେ ଅକ୍ଷୁଣ୍ଣ ରଖିପାରିବା, ପ୍ରାନ୍ତୀୟ ଅଞ୍ଚଳରେ ଅକ୍ଷୁଣ୍ଣ ରଖିପାରିବା, ଆମେ ନିଜକୁ ନିଶ୍ଚିତ ଭାବରେ ଧନ୍ୟ ମନେ କରିବା। ମୁଁ ଦୀର୍ଘ ବର୍ଷ ହେଲା ବହୁ ଉଦ୍ୟମ କରିଛି, ଏଠିକାର ଟେଲିଫୋନରେ କଥା ହେବାକୁ ଚାହିଁଛି ସାହିତ୍ୟ ଏକାଡେମୀର କର୍ମକର୍ତ୍ତାମାନଙ୍କ ସହିତ, କଥା ହେବାକୁ ଚାହିଁଛି ଆମର ଲୋକ ସମ୍ପର୍କ ଅଧିକାରୀଙ୍କ ସହିତ, କିନ୍ତୁ ମୋତେ ବହୁ କ୍ଷେତ୍ରରେ ଅନେକ ନିରାଶ ହେବାକୁ ପଡ଼ିଛି। ମୁଁ ଯୋଉଦିନ ସେ କ୍ଲିପିଙ୍ଗସଟି ପାଇଲି, ମୋ ମନ ଅତି ଅଧୀର ହେଇଗଲା। ଏତେ ଆନନ୍ଦରେ ମୁଁ ଉତ୍ଫୁଲ୍ଲିତ ହେଲି। ମୁଁ କହିଲି, ଯାହା ହଉ, ମୁଁ ଜଗନ୍ନାଥ ମନ୍ଦିର ଆପଣଙ୍କର ଯାଇଛି ଏଠି। ମୁଁ ଡକ୍ଟର ପ୍ରତାପ ପାଣିଙ୍କ ସହିତ ବାର ବାର ଆଲୋଚନା କରିଛି ଯେ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ମୁଁ ତାଙ୍କୁ ଗୋଟେ କହିଥିଲି, ଭାଇ, ଭବିଷ୍ୟତରେ ଇଏ ସରିଗଲେ କରୋନା, ମୁଁ ଚଲାପଥ ପକ୍ଷରୁ ସାହିତ୍ୟ ଏକାଡେମୀର ସହଯୋଗରେ ଏକ ସାହିତ୍ୟ ସମ୍ମିଳନୀ କରିବାକୁ ଚାହୁଁଛି। ମୁଁ କୃତଜ୍ଞ ତାପସ ବାବୁଙ୍କ ପ୍ରତି, ମୁଁ କୃତଜ୍ଞ ଆପଣମାନଙ୍କର ସମସ୍ତ ସଦସ୍ୟମାନଙ୍କ ପ୍ରତି ଏବଂ ଏଠିକାର ପ୍ରାନ୍ତୀୟ ସାହିତ୍ୟିକମାନଙ୍କ ପ୍ରତି। ଆପଣମାନେ ଆମ ମାଟି, ମା ଏବଂ ଭାଷାକୁ ଆପଣମାନେ ଏଠି ଉଜ୍ଜୀବିତ କରିଛନ୍ତି, ମାଟି ମାର ସମ୍ମାନ ରକ୍ଷା କରିଛନ୍ତି, ଆଗକୁ ମଧ୍ୟ ରକ୍ଷା କରିବେ। ଦୁଃଖ ଯେ ଥରେ ପ୍ରଥମ ପାହାଚ ଅତିକ୍ରମ କରି ଶୀର୍ଷରେ ପହଞ୍ଚେ, ତାପରେ ସେ ଭୁଲିଯାଏ ତାର ପ୍ରଥମ ପାହାଚ। ଆଜି ସାହିତ୍ୟ ଜଗତରେ ଏହା ହିଁ ବିଦ୍ୟମାନ। ଅତୀତର ଆଜି ଯେଉଁ ବାଙ୍ଗାଲୋର ସାହିତ୍ୟ ସମାଜ ମୋତେ ଏଠି ସୁଯୋଗ ଦେଇଛି, ଏଠି ଆପଣମାନଙ୍କ ସହିତ ଆତ୍ମୀୟତାର ସହିତ ମିଶିବାର ସୁଯୋଗ ଦେଇଛି, ମୁଁ ଯଦି ଓଡ଼ିଶା ଆଜି ଫେରିଯାଏ, ମୁଁ ଯଦି ଚଲାପଥ ରାଜ୍ୟସ୍ତରୀୟ ଲେଖକ ସମ୍ମିଳନୀରେ ଶତାଧିକ କବିମାନଙ୍କ ସହିତ, ଓଡ଼ିଶାର କବିମାନଙ୍କ ସହିତ ଯଦି ଆଲୋଚନା ନ କରେ, ଜଣେ ସମ୍ବାଦପତ୍ରର ପ୍ରତିନିଧି ଭାବରେ, ଜଣେ ସାମ୍ବାଦିକ ଭାବରେ ଯଦି ମୋର କର୍ତ୍ତବ୍ୟ ନ କରେ, ତାହେଲେ ତାହିଁ ମୋର ଧୃଷ୍ଟତା ହେବ ଏବଂ ଅକ୍ଷମଣୀୟ। ମୁଁ ଆଶା ରଖୁଛି ଆପଣମାନଙ୍କ ସହିତ ଏ ଆନ୍ତରିକତା, ଏ ଶ୍ରଦ୍ଧା, ଏ ସ୍ନେହ ଏମିତି ନୀଳ ସାଗରର ଉର୍ମି ଭଳି ଏମିତି ତାର କେବେ ମାନେ କ'ଣ ତାର କେବେ ଅବସାନ ନ ଘଟୁ। ଆକାଶରେ ସେମିତି ଜହ୍ନ ଉଉଁଥାଉ, ଆକାଶରେ ସେମିତି ଜହ୍ନ ହସୁଥାଉ ଏବଂ ସୂର୍ଯ୍ୟ ଉଉଁଥାଉ।
ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏ ସମ୍ପର୍କର ଧାରା ଏଇଭଳି ଭାବରେ ସ୍ରୋତସ୍ୱିନୀ ନଦୀ ପରି ଚାଲିଥାଉ। ହେ ପ୍ରାଜ୍ଞ, ହେ ପ୍ରାଜ୍ଞ, ହେ ବିଜ୍ଞ, ହେ ସମସ୍ତ ସାଧକଗଣ, ସାରସ୍ୱତ ମନସ୍କ ପ୍ରାଜ୍ଞ ମଣିଷ, ପ୍ରାଜ୍ଞ ବ୍ୟକ୍ତିଗଣ, ମୁଁ ଆପଣମାନଙ୍କୁ ପୁଣି ଥରେ ମୋର ନମସ୍କାର ଜଣାଉଛି।
ଧନ୍ୟବାଦ ସାର୍। ଆପଣଙ୍କ କବିତାଟା ବି ଯଦି ଆପଣ କହିପାରିଥାନ୍ତେ।
ନିଶ୍ଚିତ ଭାବରେ ପଢିବି। ମୋ କବିତାର ନାଁ ହେଲା ଶୀର୍ଷକ କ୍ଳାନ୍ତ ଅପରାହ୍ନ। ମୁଁ କ୍ଳାନ୍ତ ଅପରାହ୍ନ, ମୁଁ କ୍ଳାନ୍ତ ଅପରାହ୍ନ, ଜଗତକୁ ସମର୍ପିତ ମୋର ଜୀବନ। ମୁଁ କ୍ଳାନ୍ତ ଅପରାହ୍ନ, ଜଗତକୁ ସମର୍ପିତ ମୋର ଜୀବନ। ଅପେକ୍ଷିଛି ଅନ୍ତିମ ବେଳାକୁ, ଅପେକ୍ଷିଛି ଅନ୍ତିମ ବେଳାକୁ, ଇଚ୍ଛିତ ମନର ଶେଷ ପାହାଚକୁ, ଇଚ୍ଛିତ ମନର ଶେଷ ପାହାଚକୁ, ପ୍ରଣବ ଧ୍ୱନିର ମୁହୂର୍ତ୍ତକୁ, ପ୍ରଣବ ଧ୍ୱନିର ମୁହୂର୍ତ୍ତକୁ, ଆଖି ପଲକର ଚକାଡୋଳାକୁ, ଆଖି ପଲକର ଚକାଡୋଳାକୁ। ମୁଁ କ୍ଳାନ୍ତ ଅପରାହ୍ନ, ମୁଁ କ୍ଳାନ୍ତ ଅପରାହ୍ନ, ଜଗତକୁ ସମର୍ପିତ ମୋର ଜୀବନ। ମୁଁ କ୍ଳାନ୍ତ ଅପରାହ୍ନ, ମୁଁ କ୍ଳାନ୍ତ ଅପରାହ୍ନ, ମୁଁ କ୍ଳାନ୍ତ ଅପରାହ୍ନ, ମୁଁ କ୍ଳାନ୍ତ ଅପରାହ୍ନ।
ଧନ୍ୟବାଦ ସାର୍। ଆପଣ ଆପଣଙ୍କର କିଛି ସମୟ, ବହୁମୂଲ୍ୟ ସମୟ କାଢି ଆମ
ମୁଁ ମଧ୍ୟ କୃତଜ୍ଞ ସମସ୍ତଙ୍କ ପ୍ରତି।
ଆଜ୍ଞା, ଧନ୍ୟବାଦ। ମୁଁ ପାରମିତା ମ୍ୟାଡାମଙ୍କୁ ଅନୁରୋଧ କରିବି ଦୁଇ ପଦ କହିବେ ଆପଣ, ଆଉ ତାପରେ କାର୍ତ୍ତିକ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ଆପଣ ଦୁଇ ପଦ କହିବେ ଭୀର ସାର୍ଙ୍କର କବିତା ଉପରେ।
ନିଶ୍ଚୟ ସାର୍ଙ୍କ କବିତା ଉପରେ କହିବାର ସୌଭାଗ୍ୟ ସମସ୍ତଙ୍କୁ ସବୁବେଳେ ମିଳେନି, ଆଜି ସୁଯୋଗ ମତେ ମିଳିଛି। ମତେ ନନା କହନ୍ତି ଯେ ଆମେ କବିତାରେ ଗୋଟେ ଥାଏ ସପ୍ରେସନ, ଇମ୍ପ୍ରେସନ, ତାର ଯୋଉ ପ୍ରଭାବ ଥାଏ, ସାର୍ଙ୍କ କବିତାର ପ୍ରଭାବ, ସାର୍ଙ୍କ ଶବ୍ଦର ପ୍ରଭାବ, ଆମେ କିଛି ସମୟ ମନ୍ତ୍ରମୁଗ୍ଧ ହେଇଯାଇଥିଲେ। ମୁଁ ଭୁଲି ଯାଇଥିଲି କି ଆମେ ଅନଲାଇନରେ ବସିଛେ, କାହାର ନେଟ୍ ସରିବ, ସମୟ ହେଲାଣି, କିନ୍ତୁ ସାର୍ଙ୍କର ଶବ୍ଦ, ସାର୍ଙ୍କର କହିବାର ଶୈଳୀ ସେମିତି ଥିଲା, ମନ୍ତ୍ରମୁଗ୍ଧ ବୋଲି ମୁଁ ବସିଥିଲି। ସରିଲା ପରେ ବି ମୁଁ ଜାଣିପାରିନଥିଲି କି ସରିଛି ବୋଲି। ମୁଁ ଆଉ ଶୁଣିମି, ଆଉ ଶୁଣିମି, କେବେ ସତରେ ସ୍ୱଚକ୍ଷୁରେ ସାର୍ଙ୍କୁ ଶୁଣିମି, ପ୍ରତ୍ୟକ୍ଷ ଭାବରେ ଶୁଣିମି।
ଆଉ ଯଦି ଆପଣ ମାନେ ଅନୁମତି ଦେବେ, ଆଉ ଗୋଟିଏ ଛୋଟ କବିତା ଯୋଉଟା କି ମୁଁ
ଆଜ୍ଞା, ଆଗ ଆପଣ ପଢନ୍ତୁ, ତାପରେ ମୁଁ କହିବି।
ତାପସ ବାବୁଙ୍କୁ ମୋର ଅନ୍ତରର କବିତା ଶୁଣେଇଥିଲି।
ଆଜ୍ଞା।
ଝରଣାରୁ ଶୋଷି ନେଇ ସବୁତକ ଜଳ, ଝରଣାରୁ ଶୋଷି ନେଇ ସବୁତକ ଜଳ, ରଖିଗଲ ଖାଲି ମୋ ପାଇଁ ଶୁଷ୍କ ବାଲିଚର। ତଥାପି ତୁମେ ମୋର ଏକାନ୍ତ ଆପଣାର, ତଥାପି ତୁମେ ମୋର ଏକାନ୍ତ ଆପଣାର। ହସି ହସି ଆଜି ମୁଁ କଣ୍ଠସ୍ଥ କରୁଛି ତୁମ ସୃଷ୍ଟିର ଉତ୍ତପ୍ତ ଗରଳ। ତୁମେ ମୋର ଏକାନ୍ତ ଆପଣାର, ତଥାପି ତୁମେ ମୋର ଏକାନ୍ତ ଆପଣାର।
ବହୁତ ସୁନ୍ଦର। ସାର୍ଙ୍କ କବିତା ବିଷୟରେ ଦିପଦ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ତାପସ ବାବୁ। ସବୁଠି ସମୟର ସଂହାର ମୁଦ୍ରା, ବୁଭୁକ୍ଷିତ ସମୟର ଅଜଗରୀ ବନ୍ଧନରୁ ମୁକ୍ତି ପ୍ରୟାସୀ କବି ଆତ୍ମାର ବିକଳ ଚେଷ୍ଟା। ଏହି କବିତାରେ ସତର୍କ ସ୍ୱାଧୀନ ଶବ୍ଦ ଚୟନ, ନିରାଶାର ମଧ୍ୟ ଦେଇ ଆଶାର ପ୍ରଭାବ। ଦାନକ ଚେଷ୍ଟା। କରିବାର ଧୃଷ୍ଟତା ହବ। ମୁଁ ଏତିକି କହୁଛି। ତାପସ ବାବୁ, ଆପଣଙ୍କ ପାଇଁ ଏତିକି କହିବି, ଆପଣଙ୍କର ଗୁରୁ ଗମ୍ଭୀର ସ୍ୱରରେ ଆସନ୍ତା ସମୟରେ କବିତା କିମ୍ବା ଗପ ଶୁଣିବା ପାଇଁ କି ମୁଁ ନିଶ୍ଚୟ ଆଶାବାଦୀ ହେବି ହେଇଛି। ଏବେ କାର୍ତ୍ତିକ ସାର୍ଙ୍କୁ ଆପଣ ଆହ୍ୱାନ କରନ୍ତୁ, ମୁଁ ଏତିକି କହିବି।
ନମସ୍କାର ସାର୍। ଆଉ ଏଇଟା ଆମର ପରମ ସୌଭାଗ୍ୟ ଏବଂ ଭାବୁଛି 2022 ହେଉଛି ଆମର ପ୍ରଥମ ସାହିତ୍ୟ ଆସର ଏବଂ 2022 ଯେଉଁପରି ଆରମ୍ଭ ହେଇଛି, ମୁଁ ଭାବୁଛି 2022ରେ ଏହିପରି ଆହୁରି ସୁନ୍ଦର ଆସର ରହିବ।
ମୁଁ ଆଶା କରୁଛି ସମସ୍ତଙ୍କର ଚଲାପଥ ନିଶ୍ଚିତ ଭାବରେ କୁସୁମିତ ହବ।
ନିଶ୍ଚିନ୍ତ, ଧନ୍ୟବାଦ ସାର୍। ତେବେ ସାର୍ଙ୍କ କବିତାର ଦୁଇଟି ସ୍ପଷ୍ଟ ସ୍ୱର ମୁଁ ଶୁଣିପାରିଲି। ସାର୍ ଅପରାହ୍ନରେ ଦେଖିଛନ୍ତି ସକାଳର ଚିତ୍ର। ଏଇଟା ହେଉଛି ଗୋଟେ ଚମତ୍କାର କଥା। ଆମେ ସମସ୍ତେ ଯେଉଁମାନେ ବୟସ୍କ ହୋଇଯାଉ, ଭାବୁ ବୋଧେ ଜୀବନ ସରିଗଲା, ଆଉ ଆମେ କିଛି କରିପାରିବୁ ନାହିଁ। କିନ୍ତୁ ସାର୍ଙ୍କ କବିତାରେ ଅପରାହ୍ନରେ ସୂର୍ଯ୍ୟୋଦୟର ଚିହ୍ନ, ଚମତ୍କାର କବିତା, ବହୁତ ଯୁକ୍ତାତ୍ମକ ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବହୁତ ପ୍ରେରଣା ଯୋଗାଇବ। ଦ୍ୱିତୀୟ କବିତାଟି ବର୍ତ୍ତମାନର ପରିସ୍ଥିତିକୁ ନେଇକରି ଯେଉଁ ଦୁଇ ପଦ କବିତା ସାର୍ ଲେଖିଛନ୍ତି, ସେଇଟା ହିଁ ବର୍ତ୍ତମାନର ବାସ୍ତବତା। ଆଜି ଆମେ ବିଶ୍ୱରେ ଯେଉଁ ପ୍ରକାର ପରିସ୍ଥିତିର ସାମ୍ନା କରୁଛେ, ଚାଇନା କହୁଛି 13,000 ସ୍ୟାଟେଲାଇଟ୍ ପଠେଇବ ମହାକାଶକୁ। ଆମେରିକା କହୁଛି ମହାକାଶରେ ଏଭଳି ଯନ୍ତ୍ର ରଖିବ ଯିଏକି ପ୍ରତି ମଣିଷର ଚଲାବୁଲାକୁ ସେ ଲକ୍ଷ୍ୟ ଉପରେ ଲକ୍ଷ୍ୟ ରଖିପାରିବ। ତେଣୁ କେବଳ ସେତିକି ନୁହେଁ, ବର୍ତ୍ତମାନ ପରିବେଶର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, କୁମେରୁ ସୁମେରୁରେ ବରଫ ତରଳୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ସାର୍ଙ୍କର ଯେଉଁ ଛୋଟ କବିତାଟି, ଯେଉଁ ଶେଷ କବିତାଟି ଯାହା ରହିଛି, ଆମେ ତରଳ ନାଁରେ ଗରଳ ପିଉଛେ, ଗରଳ ପାନ କରୁଛେ। କିନ୍ତୁ ଆମକୁ ଏଇଠି ମନେ ରଖିବାକୁ ପଡ଼ିବ ଗୋଟେ କଥା ଯେ ପ୍ରକୃତରେ ଆମେ ମହାଦେବ ନୁହଁ, ଆମେ ନୀଳକଣ୍ଠ ହୋଇପାରିବା ନାହିଁ। ମହାଦେବ ବିଷପାନ କରିକିରି ନୀଳକଣ୍ଠ ହେଇଗଲେ, କିନ୍ତୁ ଆମେ ସେପରି କରିପାରିବା ନାହିଁ। ତେଣୁ ସାର୍ଙ୍କର କବିତାର ଯେଉଁ ଦୁଇଟି ଦିଗ ବହୁତ ଚମତ୍କାର କଥା ରହିଲା। ତେବେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ମୁଁ ସାର୍ଙ୍କୁ ଏତିକି ଆଶ୍ୱାସନା ଦେବି, ଏତିକି ପ୍ରତିଶ୍ରୁତି ଦେବି ଯେ ଭବିଷ୍ୟତରେ ଯେ କୌଣସି ପ୍ରକାର ସାହିତ୍ୟ କାର୍ଯ୍ୟକ୍ରମ ସେ ବାଙ୍ଗାଲୋରରେ ରଖିବେ, ଆମର ସେଇଟା ପରମ ସୌଭାଗ୍ୟ ହେବ। ଏବଂ ମୁଁ ଏଇଠି ଆଉ ଗୋଟେ କଥା, ପାରମିତା ମ୍ୟାଡ଼ାମକୁ ପୁଣି ଥରେ ବି ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଶା କରିବି ଏଇଆ ଯେ ଭବିଷ୍ୟତରେ ଆମର ଯେତେ ସବୁ କାର୍ଯ୍ୟକ୍ରମ ରହିବ, ମ୍ୟାଡ଼ାମ ଆମ ଲାଗି ନିଶ୍ଚିତ ଭାବରେ, କାରଣ ତାଙ୍କୁ ଶୁଣିବାକୁ ପ୍ରଥମ ଥର ସୁଯୋଗ ପାଇଥିଲି ଏବଂ ମୋତେ ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଲା। ତେଣୁ ମୁଁ ଆଶା କରୁଛି ଭବିଷ୍ୟତରେ ଯେତେବେଳେ ତାଙ୍କୁ ସମୟ ମିଳିବ, ଆମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ହେବେ।
ସାର୍, ଯେତେବେଳେ ମତେ ଆଦେଶ ଦେବେ ମୁଁ ଉପସ୍ଥିତ ରହିବି।
ମୁଁ ବି ସମ୍ମାନୀୟ କାର୍ତ୍ତିକ ବାବୁଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଯଦି ଚଲାପଥ ରାଜ୍ୟସ୍ତର ଲେଖକ ସମ୍ମିଳନୀ ଯେଭଳି ଭାବରେ ଆମେ ବିଭିନ୍ନ ଜାଗାରେ କରିଛୁ, ଓଡ଼ିଶା ତ ପ୍ରତି କୋଣରେ ହଉଛି, ବାହାରେ ଉପାନ୍ତ ଅଞ୍ଚଳରେ ଯେତେବେଳେ ଆମେ ଯାହା ସାହିତ୍ୟ ସମ୍ମିଳନୀ ନେଇଛୁ, ମୁଁ ଯେତେବେଳେ ବାଙ୍ଗାଲୋରରେ ହିଁ ସମ୍ମିଳନୀ କରିବାକୁ ଚାହିଁବି, ଆପଣମାନେ ହିଁ ତାର ହେବେ ତ୍ରାଣକର୍ତ୍ତା। ତେଣୁ ମୁଁ ଉଦ୍ୟମ କରୁଛି। ତାପସ ବାବୁ ଓଡ଼ିଶାରେ ଅଛନ୍ତି, ଆପଣମାନେ ଖୁସି ହେବେ। ମୁଁ 2 ତାରିଖ ଦିନ ଓଡ଼ିଶା ଫେରି ଯାଉଛି। ଦୀର୍ଘ 3-4 ମାସ ଧରିକି ବେଙ୍ଗଲୋରରେ ଥିଲି। ଓଡ଼ିଶା ଫେରିବା ପରେ ମୋର ବୋଧେ ସୌଭାଗ୍ୟ ହବ ସ୍ୱଚକ୍ଷୁରେ ତାପସ ବାବୁଙ୍କୁ ସ୍ୱାଗତ କରିବାର। ସବୁଠୁ ମୁଁ ଖୁସି ହେଲି, କବିର ମାଟି, କବିର ମାଟିରେ ଜନ୍ମ ନେଇଛନ୍ତି ତାପସ ବାବୁ। କଳାହାଣ୍ଡି ଏକ ମଧ୍ୟ କବିର ମାଟି, ସଂସ୍କୃତିର ମାଟି। ଉପକୂଳ ମାଟି ତ ରହିଛି, କିନ୍ତୁ କଳାହାଣ୍ଡି ଯୋଉ ମାଟି, ତାକୁ ନମସ୍କାର କରିବା ଦରକାର। ନମସ୍କାର କରୁଛୁ ମଧ୍ୟ, ନମନ କରୁଛୁ। ତାପସ ବାବୁ ସେଇଠି ହିଁ ଜନ୍ମ ନେଇଛନ୍ତି। ତେଣୁ ମୁଁ ଆଶା ରଖୁଛି କାର୍ତ୍ତିକ ବାବୁ, ତାପସ ବାବୁ, ବିଶ୍ୱଭାରତୀ ମ୍ୟାଡମ, ଆମର ପରମିତା ମ୍ୟାଡମ, ଯୋଉମାନେ ଆପଣମାନେ ବାଙ୍ଗାଲୋରରେ ଅଛନ୍ତି, ଯୋଉମାନେ ଆସୁଛନ୍ତି, ଆମେ ଯୋଉମାନେ ଆମମାନଙ୍କ ଭଳି ଅଧମ ଯୋଉମାନେ ବାଙ୍ଗାଲୋର ଆସୁଛୁ, ଯଦି ସେମାନଙ୍କୁ ସୁଯୋଗ ମିଳେ, ଏଇଭଳି ଭାବରେ ସୁଯୋଗ ମିଳେ, ଅନ୍ତତଃ ସେମାନେ ଧନ୍ୟ ହେବେ ଏବଂ ଆମ ଭିତରେ ଏକ ସାରସ୍ୱତ ସେତୁ ସୁଯୋଗ।
ଧନ୍ୟବାଦ ସାର୍। ମାନେ ଯେତେବେଳେ ଆମେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ଆରମ୍ଭ କରିଥିଲୁ।
ଗୋଟେ ମିନିଟ।
ଆଜ୍ଞା।
ଏଇଠି କହି ଯେ ମାନେ ଆପଣ କେବଳ ବାଙ୍ଗାଲୋରରେ ଆମର ଯୋଉ ହନୁମାନ ଅଛନ୍ତି, ହନୁମାନଙ୍କର ବଳ ଜାଣିଥିବେ ଏବଂ ତାଙ୍କର କ୍ଷମତା ଜାଣିଥିବେ ଏବଂ ତାଙ୍କର ପ୍ରଭାବ ଜାଣିଥିବେ। ତେବେ ଆମ ବାଙ୍ଗାଲୋର ହନୁମାନ ହଉଛନ୍ତି ତାପସ। ନିଶ୍ଚିତ ଭାବରେ ସେ
ଆଜ୍ଞା, ତାଙ୍କୁ ଆପଣଙ୍କ ଆଶୀର୍ବାଦ ରହୁ।
ନିଶ୍ଚିତ।
ଆପଣ ଯୋଉମାନେ ସିନିୟର, ତାପସଙ୍କ ପ୍ରତି ସେ ଆଶୀର୍ବାଦ ରହୁ। ମୁଁ ଆଶା କରୁଛି ଚଲାପଥ, ମାନେ କାର୍ତ୍ତିକ ବାବୁଙ୍କ ଚଲାପଥରେ କେବେ କଣ୍ଟା ହବନି, ଫୁଲ ନିଶ୍ଚିତ ଭାବରେ ପଡିବ।
ତେବେ ମୁଁ ଆପଣଙ୍କୁ ଏଇଠି କଥା ରଖୁଛି ଯେ ଦେଖନ୍ତୁ,
ତାପସ ବାବୁଙ୍କର ଚଲାପଥ ନିଶ୍ଚିନ୍ତ କୁସୁମିତ ହବ।
ଜଣେ ଭଲ ଅର୍ଗାନାଇଜର ଆମର ଅଛନ୍ତି, ବିଶ୍ୱଭାରତୀ ଅଛନ୍ତି। ତେଣୁ ସେମାନଙ୍କ ସହଯୋଗରେ ଆଗକୁ ବହୁତ କାର୍ଯ୍ୟକ୍ରମ ରହିବ। ଧନ୍ୟବାଦ ସାର୍।
ମୁଁ ଇଏ ଆମର ବିଶ୍ୱଭାରତୀ ମ୍ୟାଡମଙ୍କ ପାଇଁ ମୁଁ ଗୋଟିଏ ଲାଇନ କହୁଛି। ମୁଁ ଏତେ ମୁଗ୍ଧ, ପ୍ରତିଟି ଶବ୍ଦ ସମସ୍ତଙ୍କର ମନ ପ୍ରାଣକୁ ଛୁଇଁଯିବ ତାଙ୍କର। ବିଶ୍ୱଭାରତୀ ମ୍ୟାଡମଙ୍କର ପ୍ରତିଟି ଶବ୍ଦ ସମସ୍ତଙ୍କର ମନକୁ, ହୃଦୟ ଏବଂ ମନକୁ ଛୁଇଁଯିବ। ଏଥିରେ କିଛି କେହି ଅସ୍ୱୀକାର କରିବାର ନାହିଁ। ମୁଁ ଆଶା ରଖୁଥିଲି ଯେ କିଭଳି ଭାବରେ ସଂଯୋଜନା ହଉଛି, ମୁଁ ଶୁଣିବାକୁ ଚାହୁଁଥିଲି, କାହିଁକି ନା 60 ଦଶକରୁ ଆମେ ସାହିତ୍ୟ ସଂଯୋଜନା ମାନେ ଦେଖି କରି, ସଂଗଠକ ରହି କାର୍ଯ୍ୟ କରି ଲେଖି ଆମେ ଯାହା ଅନୁଭବ କରୁଛୁ, ଯାହା ବହୁତ ଖୁସି ଲାଗିଲା। ଆପଣମାନେ ଆଜି ଓଡ଼ିଶାରେ ଥିଲେ ଓଡ଼ିଶା ଆପଣମାନଙ୍କୁ ପାଇକି ଆହୁରି ଧନ୍ୟ ହଉଥାନ୍ତା। ଆପଣମାନେ ଗାଁକୁ ବି ଫେରିବେ, ଗାଁକୁ ବି ଯେତେବେଳେ ଫେରୁଥିବେ ଅନ୍ତତଃ ନିଜ ମାଟି, ନିଜ ମା, ନିଜ ଭାଷାକୁ କେବେ ହେଲେ ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ବାହାରେ ଅଛନ୍ତି ତାକୁ ଉଜ୍ଜୀବିତ କରିକି ରଖନ୍ତୁ, ଏତିକି ମୋର ନିବେଦନ।
ଧନ୍ୟବାଦ ସାର୍। ତେବେ ବିଶ୍ୱଭାରତୀ କେବଳ ନୁହନ୍ତି, ତାଙ୍କ ସହିତ ବିଶ୍ୱରଞ୍ଜନ ମଧ୍ୟ ଅଛନ୍ତି।
ମୁଁ ଜଣକୁ କହିନି।
ଆଜିର କାର୍ଯ୍ୟକ୍ରମର ଯୋଉ ପ୍ରଚ୍ଛଦ ପଟରେ ଯେ ସଞ୍ଚାଳନର ଭାର ଯିଏ ଉଠେଇଛନ୍ତି ସେ ହେଲେ ବିଶ୍ୱରଞ୍ଜନ, ଆଉ ତାଙ୍କ ବିନା ଆଜି ପର୍ଯ୍ୟନ୍ତ ଆମ କୌଣସି କାର୍ଯ୍ୟକ୍ରମ।
ଆଉ ଜଣେ ବାଲ୍ମୀକି ବାବୁ ଥିଲେ ଆପଣଙ୍କର, ଅଛନ୍ତି ବୋଧେ?
ମୁଁ ତାଙ୍କରି ପାଖକୁ ଆସୁଥିଲି।
ସେ ନୀରବରେ ବସିଛନ୍ତି।
ବାଲ୍ମୀକି ବାବୁ ହେଲେ ତାଙ୍କର ଟିକେ ପରିଚୟ ମୁଁ ଦେଇଦିଏ। ଆମର ଯୋଉ ନିର୍ଦ୍ଦେଶକ ମଣ୍ଡଳୀ ଅଛନ୍ତି, ବୋର୍ଡ ଅଫ ଡାଇରେକ୍ଟର୍ସ ରୁ ବାଲ୍ମୀକି ସାର୍ ଆଉ ଜଣେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବାଲ୍ମୀକି ସାର୍ଙ୍କୁ, ସେ ଦୁଇ ପଦ ନିଜ ସଂକ୍ଷିପ୍ତରେ ନିଜ
ମୁଁ ବି ନମସ୍କାର ଜଣାଉଛି ବାଲ୍ମୀକି ବାବୁଙ୍କୁ।
ମଉସା, ଆପଣଙ୍କର ମ୍ୟୁଟ ହେଇଯାଇଛି।
ହେଇଯାଇଛି ହେଲା କି?
ବାଲ୍ମୀକି ବାବୁ ଅଛନ୍ତି? ମୁଁ ତ ଭାବିଲି ବାଲ୍ମୀକି ବାବୁ ନାହାନ୍ତି ବୋଲି। ଆରେ ବାহ, ବଢିଆ ଆକ୍ଚୁଆଲି।
ହଁ, ଏବେ ଏଇଟା ଅନ୍ ହେଲା। ସମସ୍ତଙ୍କୁ ଯେତକ ପାର୍ଟିସିପେଟ କରିଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା। ଆଉ ଯାହାତୁ ମତେ ଆପଣମାନେ ମାନେ ମନେ ପକେଇଲେ, ସେଇଟା ମୋ ପାଇଁ ବହୁତ ସୌଭାଗ୍ୟ। ମୁଁ ଆଜି ପ୍ରକୃତରେ କେବଳ ସମସ୍ତଙ୍କର କବିତା ଆଉ ଗଳ୍ପ ଶୁଣିବା ପାଇଁ ହିଁ କେବଳ ବସିଛି। ତେଣୁ ଯାହା ହଉ ବହୁତ ଖୁସି ଲାଗିଲା। ଦେବଭୂତି ବାବୁ, ଆପଣ ଯଦି ମତେ ଜାଣିଛନ୍ତି ଆଉ ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଆଉ ଆମର ସାହିତ୍ୟ ସଭାର ଯୋଉଠୁ ଆରମ୍ଭ ହେଇଛି ଯେବେଠୁ, ସେତେବେଳେ ଧୀରେ ଧୀରେ ଆମର ଭାଷା ପ୍ରେମୀ, ବିଶେଷ କରିକି ମାତୃଭାଷା ପ୍ରେମୀ ବାହାରେ ଥାଇକି ମଧ୍ୟ ଯେ ଆମେ ସବୁ ଏକତ୍ରିତ ହେଇପାରୁଛୁ, ସେଇଟା ମୋ ପାଇଁ ବହୁତ ବହୁତ ମାନେ ସନ୍ତୋଷ ଦଉଛି ଯେ ଆମେ ଆମ ଭାଷାକୁ ଭୁଲିନୁ। ଆମେ ଆମର ଚାକିରି ଜୀବନରେ, ଆମର ଦୈନନ୍ଦିନ ଜୀବନରେ ବହୁତ କିଛି ସମୟ ବ୍ୟୟ କରୁଛୁ, ତା ସହିତ ଯେ ଆମ ଭାଷା ଆମ ମାତୃଭୂମିକୁ ଆମେ ଭୁଲି ନାହୁଁ। ଆଉ ତାର ଯୋଉ ସଂଯୋଜକ ମାନେ ଆମର ଯେମିତି ତାପସ ବାବୁ ହେଲେ, ବିଶ୍ୱଭାରତୀ ହେଲେ, ସେମାନେ ସଂଯୋଗ କରିକି ତାଙ୍କର ଅମୂଲ୍ୟ ସମୟ ଦେଇକିରି ଆମ ସମସ୍ତଙ୍କୁ ଏକଜୁଟ କରିପାରିଛନ୍ତି। So I am really proud of them. ମୁଁ ଆମ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛି। ତେଣୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ମୋ ଆପଣ ବିଷୟରେ ଆପଣ ଯୋଉମାନେ ଜାଣିଥିବେ ଯେ ମୁଁ ଜଣେ ହେତୁବାଦୀ ଲେଖକ, ତେଣୁକରି ମୋର ଗଳ୍ପ ଆଉ କବିତା ବହୁତ କମ ମୁଁ ଲେଖେ। ମୁଁ କେବଳ ପ୍ରବନ୍ଧ ଲେଖେ, ଯୋଉ ପ୍ରବନ୍ଧ ଗୁଡ଼ିକ ଓଡ଼ିଶାରେ ବହୁତ ମାନେ ଇଏ। ତେଣୁକରି ଆଉ ତ ସମୟ ନାହିଁ ବୋଧେ ଆପଣମାନଙ୍କ ପାଖରେ ତ ଇଏ ଅଛି। ଯଦି କହିବେ ତାହେଲେ ମୋର ଗୋଟେ ଛୋଟିଆ କବିତା, ବହୁତ ପୁରୁଣା କବିତାଟେ, ଅନ୍ୟମାନେ ଯୋଉମାନେ ଆଗରୁ ଥିଲେ ଶୁଣିଛନ୍ତି। ତେଣୁ ଯଦି ମତେ ସମୟ ଟିକେ ଦେବେ ତ 3-4 ମିନିଟ ଭିତରେ ମୁଁ ଏଟାକୁ ପଢିକି ବି ଶୁଣେଇ ପାରିବି। କୁହନ୍ତୁ।
ପଢନ୍ତୁ, ପଢନ୍ତୁ ସାର୍, ପଢନ୍ତୁ।
ଆଜ୍ଞା ସାର୍, ଆଜ୍ଞା।
ଆଚ୍ଛା, ମୋର କବିତାର ଶୀର୍ଷକ ହେଲା ପ୍ରାରବ୍ଧ, ଯୋଉଟା କି ଆମେ କହୁ ଆମ ଭାଗ୍ୟ ବିଧାନ। ବଡ ଦେଉଳର ସିଂହ ଦ୍ୱାରରେ, ବଡ ଦେଉଳର ସିଂହ ଦ୍ୱାରରେ ଦିନେ ମୁଁ ଦେଖିଲି ଏକ ମାନବ ମୂରତି, ବିକୃତ ତା ଅବୟବ, କୁଟିଳ ଭ୍ରୁଭଙ୍ଗୀ, ଆବକ୍ଷ ବର୍ଦ୍ଧିତ ଅଯତ୍ନ ଶ୍ମଶ୍ରୁ, ଆଲୁଳାୟିତ କେଶ, ଗତି ତାର ସରୀସୃପ ପରି, ପୃଷ୍ଠ ଦେଶେ ମନ୍ଥରାର କୁବ୍ଜ, ଖରା ଜଳା ଚମଡ଼ାରୁ ବିଗଳିତ ସ୍ୱେଦ ଶୋଷି ନେଇଥିଲା ତାର ଜୀର୍ଣ୍ଣ ଅଙ୍ଗବସ୍ତ୍ର।
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ସ୍ୱର ଥିଲା ତାର ଏକ ଛିନ୍ନ ତାର ବେହେଲାର ତାନ। ମୁହଁରେ ଉଦିତ ଘୋର ନିର୍ଲିପ୍ତର ଭାବ, ଭୂଇଁରେ ବିସ୍ତାରିତ ଛିଦ୍ରମୟ କନାର ଇଙ୍ଗିତ, ହେ ବାବୁ, ହେ ପୂର୍ଣ୍ଣାଙ୍ଗ ମଣିଷମାନେ, ଫିଙ୍ଗି ଦିଅ ତୁମର ଚରମ ଉଚ୍ଛିଷ୍ଟ, ଫିଙ୍ଗି ଦିଅ ତୁମର ଚରମ ଉଚ୍ଛିଷ୍ଟ, ବଞ୍ଚିବି ମୁଁ ଖାଇ ତାହା, ମଙ୍ଗଳ ତୁମର ହେବ। ତୁମେ ନିଅ ପୁଣ୍ୟର ଗଣ୍ଠିଲି, ମୋତେ ଦିଅ ପାପର ଭଣ୍ଡାର। ନିରେଖି ଦେଖିଲି ଦାତା ମାନଙ୍କୁ ମୁଁ, କାହା ମୁହେଁ ନ ଦେଖିଲି ଲଜ୍ଜାର ପାଣ୍ଡୁର ରୂପ। 5-10 ପଇସିର ଦାନକର୍ତ୍ତା ମାନେ କେହି ଘୃଣା ଅବା ଦୟା ପରବେଶେ, କେହି କେହି ଚାଲିଗଲେ ମୁଁ ଦାନୀ ଢେଣ୍ଡୁରା ବଜାଇ। ମୁଁ କିନ୍ତୁ ଦେଲି ନାହିଁ କିଛି, କେବଳ ସ୍ତବ୍ଧ ଚକିତ ନୟନେ ଚାହିଁଥିଲି ତାକୁ। ପ୍ରଶ୍ନ କଲା ସେ ମତେ, ବୁଦ୍ଧିମାନ ଜୀବ, ତୁମେ ନୀରବ କାହିଁକି? ମୁଁ କହିଲି, ଲୋଡ଼ା ନାହିଁ ମୋର ପୁଣ୍ୟର ଗଣ୍ଠିଲି, ତୁ ପାପୀ, ହଁ ହଁ, ତୁ ମହାପାପୀ। ଏହା ତୋର ପୂର୍ବ ଜନ୍ମର ପ୍ରାରବ୍ଧର ପରିଣାମ। ସେ ହସିଲା, ତାତ୍ସଲ୍ୟ କରି ପଚାରିଲା, ସତରେ ମୁଁ ପାପୀ? ସ୍ୱୀକାର କରୁନ କିଆ ମୋର ଏ ବିକୃତି ତୁମର ଯୌନ ବିଜ୍ଞାନର ଅଜ୍ଞତାର ପରିଣାମ? ମୁଁ କଣ ସତରେ ପାପୀ? ସ୍ୱୀକାର କରୁନ କିଆ ମୋର ଏ ବିକୃତି ତୁମର ଯୌନ ବିଜ୍ଞାନର ଅଜ୍ଞତାର ପରିଣାମ? ଅନ୍ଧବିଶ୍ୱାସୀ ମୂର୍ଖ ତୁମେ ସବୁ ଦୋଷ ଦେଉଛ ମତେ। ତାର ପ୍ରଶ୍ନ ବାଣ ପିଛା କରୁଛି କେବଳ ମୋର ନୁହେଁ, ସମଗ୍ର ବୁଦ୍ଧିଆ ଜୀବଙ୍କ ପଛରେ। ଏତିକି ହଉଛି ମୋର ଗୋଟେ ବହୁତ ପୁରୁଣା ଲେଖା। ରହୁଛି, ବହୁତ ବହୁତ ଧନ୍ୟବାଦ ଆପଣ ମତେ ସୁଯୋଗ ଦେଇଥିବାରୁ।
ବହୁତ ସୁନ୍ଦର, ଖୁବ ସୁନ୍ଦର ସାର୍। ଆପଣ ଏତେ ସୁନ୍ଦର କବିତା ଆମେ ଥରେ ମୁଁ ଶୁଣିଥିଲି, ଆଉ ଥରେ ଶୁଣିଲି, ଆଉ ଥରେ ବି ଆହୁରି ତାଠୁ ବହୁତ ସୁନ୍ଦର ଲାଗିଲା। ଏବେ ଆମ ଗହଣରେ ବର୍ତ୍ତମାନ କ୍ଷୀରୋଦ ସାର୍ ମଧ୍ୟ ଅଛନ୍ତି। କ୍ଷୀରୋଦ ସାର୍, ଆପଣ, ମୁଁ ଜାଣିଛି ଆପଣଙ୍କର ଦେହ ଭଲ ନାହିଁ, ମୁଁ ଆଉ ଥରେ କ୍ଷମା ଚାହୁଁଛି। ଆମ ଓଡ଼ିଶା ମାଟିରୁ ଯେଉଁମାନେ କିଛି ଗର୍ବିତ ଓଡ଼ିଆ ସାରା ବିଶ୍ୱକୁ ଚମକା ଦେଇଛନ୍ତି, ତାଙ୍କ ଭିତରେ କ୍ଷୀରୋଦ ସାର୍ ଆଉ ଜଣେ। ଆଜି ଆମର ଅହୋଭାଗ୍ୟ ଆପଣ ଆମ ଗହଣରେ ଯୋଗ ଦେଇଛନ୍ତି। ଦୁଇ ପଦ ଆପଣ, ମୁଁ ଜାଣିଛି ଆପଣଙ୍କ ଦେହ ଭଲ ନାହିଁ, ମତେ ବିଶ୍ୱଭାରତୀ କହିଲେ, ମୁଁ କ୍ଷମା ଚାହୁଁଛି, କିନ୍ତୁ ଅନୁରୋଧ କରିବି ଦୁଇ ପଦ, ତାପରେ ଆମେ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା।
ସମସ୍ତଙ୍କୁ ପ୍ରଣାମ। ମତେ ଶୁଭି ପାରୁ, ଶୁଣା ଯାଉଛି ମୁଁ?
ଆଜ୍ଞା।
ଶୁଣାଯାଉଛି।
ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା। ମାନନୀୟ ସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମହୋଦୟ, ଆଜିର ବରେଣ୍ୟ ଅତିଥି ଚଲାପଥର ନିର୍ଣ୍ଣାୟକ ମୋଡ଼ ନେଇଥିବା ଶ୍ରୀଯୁକ୍ତ ଧୀର ମହୋଦୟ, ସାହିତ୍ୟ ଆଲୋଚିକା, ବିଶିଷ୍ଟ ସାହିତ୍ୟ ସମାଲୋଚକ କବି ପ୍ରଫେସର ପାରମିତା ଷଡ଼ଙ୍ଗୀ ମହୋଦୟ, ଆମର ଅତି ଆଦରର ବିଶ୍ୱଭାରତୀ ମହୋଦୟା ଏବଂ ଅନୁଜ ତାପସ ଏବଂ ବାଲ୍ମୀକି ସାର୍ ମହୋଦୟ। ମୁଁ ପ୍ରଥମରୁ ଶୁଣୁଛି, ସମସ୍ତଙ୍କୁ ଶୁଣୁଛି, ଧୀର ସ୍ଥିର ଭାବରେ ଶୁଣୁଛି। ମତେ ବିଶ୍ୱଭାରତୀ କହିଥିଲେ ଏ ଅଂଶଗ୍ରହଣ କରିବା ପାଇଁ, କିନ୍ତୁ ତାପସ ଯାହା କହିଲେ ମୁଁ ବି ସେଇଥିରେ ଥିଲି ଯେ ବେଳେ ବେଳେ ଗୋଟେ ନୀରବ ଶ୍ରୋତା ହେଇକି ଯୋଉ ସାରସ୍ୱତ ଆନନ୍ଦ ଟିକକ ମିଳେ, ତାହା ହଉଛି ସବୁଠୁ ଅନିର୍ବଚନୀୟ ଆନନ୍ଦ। ପ୍ରକୃତିରେ ତାହା ହିଁ ପ୍ରକୃତ ଆନନ୍ଦ। ଅନିର୍ବଚନୀୟ କି ନୁହେଁ କହିପାରିବି ନାହିଁ, କିନ୍ତୁ ପ୍ରକୃତିରେ ତାହା ହିଁ ଆନନ୍ଦ। ତେଣୁ ଯାହା ପ୍ରଥମରୁ କୁହାଯାଇଥିଲା ଯେ ସାହିତ୍ୟ ଗଠନ କରେ, ସାହିତ୍ୟ ସଂହତି ସୃଷ୍ଟି କରେ, ସାହିତ୍ୟ ସଦ୍ଭାବନା ସୃଷ୍ଟି କରେ, ତା ସହିତ ସାହିତ୍ୟ ମଧ୍ୟ ସଚିତ ଆନନ୍ଦକୁ ଉତ୍ତରିତ କରିଥାଏ। ତେଣୁ ଆଜି ଯୋଉ ବିଷୟଟି ଥିଲା ସମୟ, ପ୍ରକୃତି ଯିଏ ବିଷୟଟି ଚୟନ କରିଥିଲେ ମୁଁ ତାଙ୍କୁ ନିଶ୍ଚୟ ଅଭିନନ୍ଦନ ଜଣେଇବି। ସମୟକୁ ଆମେ ସମସ୍ତେ ବିଭିନ୍ନ ବାଗରେ ଦେଖିଥାଉ, ଢଙ୍ଗରେ ଦେଖିଥାଉ, ନିଜ ଅଙ୍ଗରେ ଅନୁଭବ କରିଥାଉ। ସମୟ ବିନା କିଛି ବି ସମ୍ଭବ ନୁହେଁ। ଆଉ ସମୟ ହଉଛି ଚିରନ୍ତନ, ସମୟ ହଉଛି ନିର୍ଣ୍ଣାୟକ, ସମୟ ହିଁ ପ୍ରିଭେଲ କରେ ନ୍ୟାଚୁରାଲ ଜଷ୍ଟିସକୁ। ଏବଂ ଯଦି କିଏ ୟୁନିଭର୍ସକୁ, ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣାଧୀନ କରୁଛି, କ୍ଷମତାସୀନ ଅଛି, ସେ ହଉଛି ସମୟ। ଆଲେକ୍ଜାଣ୍ଡାର ବା ଅଶୋକଙ୍କର ଅହଙ୍କାର ଯଦି କିଏ ସମତୁଲ କରିଥାଏ, ସମତୁଲ ମୁଁ ଭାଙ୍ଗିବା କଥା ତ କହିବି ନାହିଁ, ସମତୁଲ କରିଥାଏ, ଦିଗ୍ଦର୍ଶନ ଦେଇଥାଏ, ତାହା ହଉଛି ସମୟ। ସମୟ ଅପରାଜୟ। ତେଣୁ ବହୁ ସମୟରେ ମୋର ସେଇ ବି ଆର୍ ଚୋପ୍ରାଙ୍କର ମହାଭାରତର ସେଇ ଆରମ୍ଭର ଯୋଉ କାଳଖଣ୍ଡ, କାଳଚକ୍ର, ସମୟ ଖଣ୍ଡର ସେ ବକ୍ତବ୍ୟ ମତେ ଗଭୀର ଭାବରେ ଅନୁପ୍ରାଣିତ କରେ। ତେଣୁ ନିଷାଦ ମାନେ ଆସନ୍ତି ଓ ଯାଆନ୍ତି। ନିଷାଦର କାମ ଶିକାର କରିବା। ତେଣୁ ସେ ଶିକାରର କାହାଣୀ ପଛରେ ଯେଉଁ ସତ୍ୟଟିକ ଛାଡି ଯାଇଥାନ୍ତି, ତାହା ହିଁ ମାନବ ସମାଜକୁ, ମାନବ ଜାତିକୁ, ମାନବର ଜ୍ଞାନ ଭଣ୍ଡାରକୁ ଊର୍ଦ୍ଧିମନ୍ତ କରିଥାଏ। ତେଣୁ ବିଭିନ୍ନ ସମୟରେ ଏ ବ୍ୟାଧମାନେ, ଏ ନିଷାଦମାନେ ବା ବାଲ୍ମୀକମାନେ ବିଭିନ୍ନ ରୂପରେ, ବିଭିନ୍ନ ବେଶରେ ଧାରଣ କରି ଆସନ୍ତି। ବ୍ୟାଧର କିଛି ଭୁଲ ନୁହେଁ ଶିକାର କରିବା, ବ୍ୟାଧର କିଛି ଭୁଲ ନୁହେଁ ଶିକାର କରିବା। ଯଦି ସେ ଶିକାର ନ କରେ ତାହେଲେ ସେ ବ୍ୟାଧ ନୁହେଁ, ହୁଏତ ବୁଦ୍ଧ ହେଇଯିବେ। ତେଣୁ ଆମେ ଯେ ଅନେକ ଶିକାର ନ କଲେ ବଞ୍ଚି ପାରିବା ନାହିଁ, ଅନ୍ୟଠୁ ଖାଦ୍ୟ ନ ଆଣିଲେ ନିଜର ପେଟ ଅଭୁକା ରହିଯିବ। ଇଏ ହଉଛି ଡାରୱିନଙ୍କ ଥିଓରି। ସାର୍ ଅଛନ୍ତି କାର୍ତ୍ତିକ ବାବୁ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସହିତ ପ୍ରତିଦ୍ୱନ୍ଦିତା କରୁଥାଉ ବାହ୍ୟ ଜଗତରେ। ତାଠୁ ବଡ ଯୁଦ୍ଧ ଚାଲିଥାଏ ନିଜ ଅଭ୍ୟନ୍ତରରେ, ନିଜର ପ୍ରତିବିମ୍ବକୁ ନେଇ, ନିଜର ପରିଚିତିକୁ ନେଇ, ଯେ ପ୍ରକୃତିରେ ମୁଁ କିଏ, ମୁଁ ଦୃଶ୍ୟାୟିତ ହଉଥିବା ଲୋକଟି ମୁଁ ନା ମୋ ଭିତରେ ଛପିକି ରହିଛନ୍ତି ଆହୁରି ଅନେକ ଗୁଡାଏ ବ୍ୟକ୍ତିତ୍ୱ। ସେ ସଂଘର୍ଷ ଭିତରେ ମଧ୍ୟ ଗୋଟେ କାଳଖଣ୍ଡ କାମ କରିଥାଏ। ତେଣୁ ଏଇ ଯୋଉ ବିଭିନ୍ନ ଅନୁଭବ ଗୁଡ଼ିକ ଆଜି ସାହିତ୍ୟରେ ବିଭିନ୍ନ ବର୍ଗରୁ, ବିଭିନ୍ନ ବୟସରୁ, ବିଭିନ୍ନ ଲିଙ୍ଗରୁ ଆସିଲା, ସେ ସମସ୍ତର ସାମଗ୍ରିକ ରୂପ ହଉଛି ସମକାଳର ସ୍ୱର, ସମକାଳର କବିତା, ସମକାଳର ବେଦନା। ତେଣୁ ଧୀର ବାବୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ବୟସରେ ଦେଖୁଛନ୍ତି, କାର୍ତ୍ତିକ ବାବୁ ମଧ୍ୟ ସେଇ ବୟସରେ ସେଇ ସମୟରେ ଦେଖୁଛନ୍ତି ଏବଂ ବାଲ୍ମୀକି ବାବୁ ମଧ୍ୟ ତାଙ୍କ କବିତାରେ ଉଚ୍ଚାରଣ କଲେ। ହୁଏତ ବିଶ୍ୱଭାରତୀ କହିବାକୁ ଚାହୁଁଥିବ କହିପାରୁନି, ବା ତାପସ କହିବା ପାଇଁ ଚାହୁଁଛନ୍ତି କହିପାରୁନାହାନ୍ତି। ପ୍ରେମ, ପ୍ରଣୟ, ଭଲ ପାଇବା, ସମ୍ପ୍ରୀତି ଭିତରେ ଯୋଉ ମଧୁମୟତା ରହିଛି, ଅମୃତ ରହିଛି, ସେ ଅମୃତର ସନ୍ଧାନ ହିଁ ଆମ ସାହିତ୍ୟ ଦିଏ, ଆମ ସମ୍ପର୍କ ଦିଏ, ଆଉ ଏ ବ୍ୟାଧ ମାନେ ହିଁ ସେଇ ଅମୃତର ସନ୍ଧାନ ଦେଇଥାନ୍ତି। ଆଜି ବହୁତ ଭଲ ଲାଗିଲା। ଆମର 2022ରେ ପ୍ରଥମ ସାହିତ୍ୟ ସନ୍ଧ୍ୟା। ମୁଁ ତ ଯୋଉଠି ଥିଲେ ବି, ଯେତେବେଳେ ଥିଲେ ବି ନିଶ୍ଚୟ ମୁଁ ପ୍ରଥମରୁ ଶେଷ ଯାଏଁ ଶୁଣିବି। ମତେ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଆଜି ବହୁତ ଖୁସି ହେଲି ଏବଂ ଆଜି ଯେଉଁ ଯେଉଁ ସମ୍ଭାବନା ଗୁଡ଼ିକର କଥା ଏଠାରେ ଆଲୋଚନା ହେଲା, ମୁଁ ଜାଣିଛି କାର୍ତ୍ତିକ ବାବୁ, ତାପସ ଏବଂ ବିଶ୍ୱଭାରତୀଙ୍କର ସୁଦକ୍ଷ ନେତୃତ୍ୱରେ ସବୁ ଗୁଡ଼ିକ ସଫଳ ରୂପ ନେଇପାରିବ। ମତେ ଟିକେ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ନମସ୍କାର।
ଧନ୍ୟବାଦ କ୍ଷୀରୋଦ ସାର୍। ଆଉ ଯେମିତି ମୁଁ କହୁଥିଲି, ବିରାମ କଥା ଶୁଣିକି ଆପଣ ଚିନ୍ତିତ ହେବେନି। ଯେତେବେଳେ କାହା ଘରକୁ ଯାଇଥାନ୍ତି, କିଛି କିଏ ପରସି ଦିଏ, ପରସିବା ଶେଷରେ ଆପଣଙ୍କୁ ମିଷ୍ଟାନ୍ନ ଦିଆଯାଏ, ମିଠା ଦିଆଯାଏ। ତେଣୁ ସେ ମିଠା ଆକାରରେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଶ୍ୱଭାରତୀଙ୍କୁ, ତାଙ୍କର ସର୍ଜନା ପାଠ କରିବେ। ତାପରେ ଆମେ କାର୍ଯ୍ୟକ୍ରମକୁ ବିରାମ ଦେବା। ବିଶ୍ୱଭାରତୀ।
ଧନ୍ୟବାଦ ତାପସ, ଏବଂ ଧନ୍ୟବାଦ ଅନୁରୋଧରେ ଗପଟିଏ ପଢିବାକୁ ମତେ ସୁଜାତା କହିଛନ୍ତି। ସେ ମୋର ଗପ ପଢି ଥରେ ବହୁତ ବିମୁଗ୍ଧ ହେଇଯାଇଛନ୍ତି, ତେଣୁକରି ସେ ଅନୁରୋଧ କହିଲେ, ତାଙ୍କ ଅନୁରୋଧ କାଟି ପାରୁନି। ଖୋଜିଲି, ଗପଟିଏ ଅଛି, ସମୟର ଚକ।
ତାପସ ବାବୁ।
ଆପଣମାନେ ବା ଆପଣମାନଙ୍କ ପରି ସୁଧୀଜନ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେବେ, ଭୁବନେଶ୍ୱର ମାଟିରେ ପାଦ ଦେବେ, ଅନ୍ତତଃ ଚଲାପଥ ରାଜ୍ୟସ୍ତରୀୟ ଲେଖକ ସମ୍ମିଳନୀ ଆପଣମାନଙ୍କୁ ସ୍ୱାଗତ କରିବାର ସୁଯୋଗ ପାଇବ। ଆପଣମାନଙ୍କୁ ସାଦର ନିମନ୍ତ୍ରଣ ମଧ୍ୟ କରୁଛି। ତେଣୁ ଆପଣମାନେ ଯଦି ଓଡ଼ିଶା ମାଟିକି କେବେ ପାଦ ଦିଅନ୍ତି, ତାହେଲେ ଯଦି ଚଲାପଥ ରାଜ୍ୟସ୍ତରୀୟ ଲେଖକ ସମ୍ମିଳନୀର ଏ ଅଧମ ସେବକକୁ ଯଦି ଆପଣମାନେ ଅନ୍ତତଃ ଟିକେ ସୁଯୋଗ ମିଳେ ଜାଣିବାର, ଅନ୍ତତଃ ଆପଣମାନଙ୍କୁ ସ୍ୱାଗତ କରିବାର ସେ ସୁଯୋଗ ମିଳିବ। ଏଇ ନିମନ୍ତ୍ରଣ ମୋର ଆପଣମାନଙ୍କୁ ଓଡ଼ିଶା ମାଟି ତରଫରୁ ରହିଲା।
ଧନ୍ୟବାଦ।
ସାର୍, ଆମର ବଡ଼ ପରମ ସୌଭାଗ୍ୟ।
ପରମ ସୌଭାଗ୍ୟ।
ଏବଂ ତା ପୂର୍ବରୁ ମୁଁ ଓଡ଼ିଶା ଫେରିକିନା ତାପସ ବାବୁଙ୍କୁ ଭେଟିବାର ଏକ ଆୟୋଜନ ମଧ୍ୟ କରିଛି। ଏଠି ରହିଲେ ବି ମୋର ସମସ୍ତ ଜ୍ଞାତି କୁଟୁମ୍ବ ମାନଙ୍କୁ ମୁଁ ଖବର ଦେଇଛି।
ଆଜ୍ଞା।
ଭାରତ।
ଧନ୍ୟବାଦ ଆଜ୍ଞା। ଗପଟିଏ, ସମୟର ଚକ। ମୋର କାର୍ଟୁନ ଚ୍ୟାନେଲ ଲଗେଇ ଦଉନ, ମୁଁ ଦେଖିବି। ଯାରେ ବାବା, ବାହାରେ ଖେଳୁନୁ, ସନ୍ଧ୍ୟା ପରେ ABCD ପଢି ସାରି ଟିଭି ଦେଖିବା, ଓକେ? ନାଇଁ, ମୁଁ କାହା ସହ ଖେଳିବିନି। କାହିଁକି ରେ ବାବା, କଣ ହେଲା? କିଏ କିଛି କହିଲା କି ମୋ ଗୁଡ ବୟଟାକୁ? ସେମାନେ ମୋ ସହ ଝଗଡା ହେଉଛନ୍ତି। ଆଚ୍ଛା ହଉ, ଆସେ, ମୁଁ ଖେଳିବି ତୋ ସହ। ତମେ ବଲ୍ ଫିଙ୍ଗ, ମୁଁ ବ୍ୟାଟିଂ କରିବି। ଆଚ୍ଛା। ଦ୍ୱିତୀୟ ଦୃଶ୍ୟ। ବାବାରେ, କାଲି କଣ ଅଛି? ସାହିତ୍ୟ ଅଛି ବାପା। ଆସିଲ ଟିକେ ପଚାରିଲ, ତମେ ଯାହା ପଚାରିବ ସେଇଟା ନିଶ୍ଚୟ ପରୀକ୍ଷାରେ ଆସିବ। ମନେ ମନେ ହସିଦେଇ କହିଲେ, ଆଚ୍ଛା ହଉ ଦେ, ପାଗଳାଟା। କିଛି ପ୍ରଶ୍ନ ଉତ୍ତର ସରିଗଲା ପରେ କହିଲେ, ବା ଭେରି ଗୁଡ, ହଉ ବାବା ଚାଲ ଶୋଇବା ଏବେ। ବାପା ଆଉ ଟିକେ ବସ ନା, ଆଉ ଦି ଚାରିଟା ପ୍ରଶ୍ନ ଅଛି, ପଚାରି ଦିଅ ନା ଟିକେ। ବାବାରେ, ରାତି 11ଟା ହେଲାଣି ପା, କାଲି ସକାଳେ ପୁଣି ତୋର ସ୍କୁଲ ଟିଉସନ, ମୁଁ ପୁଣି 10ଟାରେ ଅଫିସ ପହଞ୍ଚିବାକୁ ଅଛି। ଚାଲ ବାବା ଶୋଇବା, ଆଜି ଏତିକି ଥାଉ। ଆଚ୍ଛା ହଉ ଚାଲ। ତୃତୀୟ ଦୃଶ୍ୟ। ବାବାରେ, କଣ ଶୋଇନୁ? ନା ବାପା, କାମ ଅଛି, ସାରିଲେ ଶୋଇବି। ପ୍ରୋଜେକ୍ଟ ପାଇଁ ଡେଡଲାଇନ ଅଛି ପା ମନ୍ଥ ଏଣ୍ଡରେ, ନହେଲେ ଜାଣିଛ ବେଞ୍ଚରେ। ଓ କାମ କର ଯେ, ଟିକେ ଦେହର ଧ୍ୟାନ ବି ନେ ରେ। ହଁ, ତୁମେ ଜମା ବ୍ୟସ୍ତ ହୁଅନି ବାପା, ଅଫିସରୁ ଡେରିରେ ଫେରୁଛୁ, ତାପରେ ବି। ଓହୋ ବାପା, କାହିଁକି ଏତେ ଚିନ୍ତା କରୁଛ ଯେ? ନା ରେ, ସେମିତି କିଛି ନୁହଁ। ତୁ ବାପାଟିଏ ହେଲେ ବୁଝିପାରିବୁ, ତୋ ବୋଉଟା ଥିଲେ କେତେ ଖୁସି ହୁଅନ୍ତା। ତା ପୁଅ କେତେ ବଡ କମ୍ପାନୀରେ ଚାକିରି କରିଛି, କେତେ ଦିଅଁ ଦେବତାଙ୍କୁ ପୂଜନ୍ତା, ତୋ ଦେହ ପାର ଯତ୍ନ ସେ ନିଅନ୍ତା। ହତ ଭାଗିନୀଟିଏ। ସବୁ ଖୁସି ଦେଖିବା ଆଗରୁ ଆଖି ବୁଜିଦେଲା। ହଉ ତୁମେ ଗଲ, ଔଷଧ ଖାଇ ଶୋଇବ, ରେଷ୍ଟ ନବାକୁ ଡାକ୍ତର କହିଛନ୍ତି ପରା। କି ରେଷ୍ଟ ନେବି ରେ, ସରକାର ତ ବୟସ ସୀମା ପରେ ସମ୍ପୂର୍ଣ୍ଣ ରେଷ୍ଟ ଦେଇ ଦିଅନ୍ତି ଆମ ସରକାରୀ ଚାକିରିଆ ମାନଙ୍କୁ। ହଁ ହଉ, ସେସବୁ ନ ଗପି ଚାଲ ଶୋଇବ। ଚତୁର୍ଥ ଦୃଶ୍ୟ। ବାପା ଚାଲୁନା ଆଜି ଟିକେ ବାହାରେ ଖାଇବା, ଏଇ ସୀମାକୁ ଟିକେ ମନ ହଉଛି ହୋଟେଲରେ ଖାଇବାକୁ। ନା ରେ, ମୁଁ ତ ହୋଟେଲ ଫୋଟେଲରେ ଖାଇବାକୁ ଏତେ ଭଲ ପାଏନି, ତୁ ଜାଣୁ। ତୁମେ ଦୁହେଁ ଯାଅ। ହଁ ହଉ, ଆମେ ଫେରିବା ସମୟରେ ବାପାଙ୍କ ପାଇଁ କଣ ଟିକେ ନେଇ ଆସିବା ସୀମା, ଠିକ ଅଛି? ହଁ ଯାଅ, ଶୀଘ୍ର ଫେରି ଆସିବ। ମେଘ ପବନ ଆସୁଛି, ବେଶୀ ଅନ୍ଧାରକୁ ରହିବନି ରେ। ମୁଁ ଟିଭି ଦେଖୁଛି, ହେଲା, ଯା ବାବା। ତାପର ଦୃଶ୍ୟ। ବାପା, ପିଲାଙ୍କୁ ନେଇ ଆମେ ଯିବା, ଚାଲ ଟିକେ ବୁଲି ଆସିବା, ଫ୍ରେଶ ଲାଗିବ, ଚାଲ ବାହାର। ନାଇଁ ରେ ବାପା, ଆଣ୍ଠୁ ଗଣ୍ଠି ଧରିଛି, ବେଶୀ ସମୟ ବୁଲାବୁଲି କରିପାରିବିନି ରେ ବାବା, ମୁଁ ଘରେ ଅଛି, ବିଶ୍ରାମ କରୁଛି। କାଶିଦେଲେ। ଯାଅ, ପିଲାଙ୍କୁ ଟିକେ ବୁଲେଇ ଆଣ। ହଉ ସୀମା, ମୁଁ ପିଲାମାନଙ୍କୁ ଡ୍ରେସ ପିନ୍ଧେଇ ଦଉଛି, ତୁମେ ବାପାଙ୍କ ଖାଇବା ବାଢି ଟେବୁଲ ଉପରେ ରଖିଦିଅ। ବାପା ଆମେ ଆସୁଛୁ, ଖାଇସାରି ଔଷଧ ଖାଇ ନବ। ହଁ ରେ ବାବା, ତୁ ଚିନ୍ତା କରନା, ଶୀଘ୍ର ଆସିବ, ପିଲାଗୁଡା ଶୋଇ ପଡିବେ ନହେଲେ। ତାପରର ଦୃଶ୍ୟ। ବାବାରେ, ଏଠିକି ଟିକେ ଆ, କଥା ହୁଅନ୍ତେନି। ହଁ ବାପା କୁହ। ମୁଁ ତ ଆଉ ଉଠି ବସି ପାରୁନାହିଁ, ପିଲା ଦିଟା କେମିତି ଚୁପଚାପ ବସି ଯାଉଛନ୍ତି ରେ। ତାଙ୍କ ସହ ଖେଳିଲେ ଯୋଉ ଆନନ୍ଦ ମିଳେ, ଆହା, ଆଉ ତ ବେଶୀ ଖେଳି ପାରୁନି। ସେମାନଙ୍କ ସାଙ୍ଗରେ ତୁ ଟିକେ ସମୟ କାଢି ଖେଳୁନୁ। ସେମାନେ ବାପା ମାଙ୍କ ସହିତ ଖେଳିଲେ ଯେତିକି ଖୁସି ହେବେ, ତା ଇଏ କମ୍ପ୍ୟୁଟର, ଲାପଟପ୍, ଟାବଲେଟ, ମୋବାଇଲରୁ କଣ ମିଳିବ? ନା ତାଙ୍କର କୌଣସି ଶାରୀରିକ ପରିଶ୍ରମ ହଉଛି, ନା ତାଙ୍କୁ ଭୋକ ହଉଛି, ନା ପିଲା ସୁସ୍ଥ ରହିବେ। କହିଲୁ ଦେଖି, ତୋ ପାଇଁ ତ କେବେ ମୁଁ ଡାକ୍ତର ପିଣ୍ଡା ମାଡିବାକୁ ଯାଇନି।
ହଁ ଯେ ବାପା, ଦେଖୁଛ ତ କାମର ପ୍ରେସର କେମିତି, ସକାଳୁ ଯାଉଛି ଯେ ରାତିରେ ଫେରୁଛି। ଇଏ କଣ ସରକାରୀ ଚାକିରି ହେଇଛି? ପ୍ରାଇଭେଟ ଚାକିରି ପା। ଏମିତିକି ତୁମ ସହ କଥା ହବାକୁ ବି ମତେ ସମୟ ମିଳୁଛି ଆଉ କହିଲ? ଆଉ ପିଲାଙ୍କ କଥା କହୁଛ, ସୀମା ତ ଅଛି ନା ସେ ଦାୟିତ୍ୱରେ, ସେ ତାର ବୁଝିବ। ହଁ, ସତରେ ପରିବାରଟିଏ ସମ୍ଭାଳିବାକୁ ଚାରିଟି ହାତ ଚାରିଟି ଗୋଡ ଦରକାର। ତୋ ମାଟା ରୋଗରେ ମରିଗଲା ଯେ ତତେ ଆଉ ଗୋଟିଏ ମା ନ ନେଇ ମୁଁ ନିଜେ ଚତୁର୍ଭୁଜ ଚତୁଷ୍ପଦ ହୋଇଯାଇଥିଲି। ଜୀବନର ଆଜି ଅଙ୍କ କଷା ମୋର ଭୁଲ ହେଇଗଲା କି? ଜାଣେନି ମୋ ନିଷ୍ପତ୍ତି ଠିକ ଥିଲା କି ଭୁଲ। ସ୍ୱାମୀର ସ୍ତ୍ରୀଟିଏ ଦରକାର ଥିଲା ନା ପୁଅଟିର ମାଟିଏ। ଏ ଶଯ୍ୟାଶାୟୀ ସମୟରେ ଭାବୁଛି କେତେ କଷ୍ଟକର ନିସଙ୍ଗ ଜୀବନ। ସତରେ ହାତ ଗୋଡ଼ ଚାଲୁଥିବା ସମୟରେ ହିଁ ଉପରକୁ ଚାଲିଗଲେ ଭଲ, ଅନ୍ୟ ଉପରେ ବୋଝ ହବା ଅପେକ୍ଷା। ହେ ପ୍ରଭୁ। ବାପା, ଏତିକିରେ ସରିଲା।
ବାह, ଚମତ୍କାର।
ଖୁବ ସୁନ୍ଦର। ଯେମିତି ପଠନ ଶୈଳୀ ସେମିତି ସର୍ଜନା। ଏଇ ସାହିତ୍ୟ ମନ୍ଦିରର ପ୍ରାଙ୍ଗଣରେ ଥିବା ସ୍ତମ୍ଭ ସବୁ ଆମେ ସବୁ ଆରମ୍ଭ କରିଥିବା ଏଇ ଯଜ୍ଞରେ ଆପଣମାନେ ଯୋଗ ଦେଇଥିବା, ଝାସ ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମନ୍ଦିର ଗୋଟିଏ ଗଢ଼ିଥିଲା ଯିଏ, ଦେବତା ଗୋଟିଏ ନେଇ, ଗୋଟିଏ ନୁହେଁ ସେ କୋଟି ଭାବନାରେ ରହିଥିଲା ବାନ୍ଧି ହୋଇ। ଆପଣମାନେ ଏଇ ସାହିତ୍ୟର ମନ୍ଦିରରେ ବାନ୍ଧି ହୋଇ ରହିଥିବେ। ଆପଣଙ୍କର ଯେମିତି କାର୍ତ୍ତିକ ସାର୍ ସବୁବେଳେ କୁହନ୍ତି କି ସାହିତ୍ୟ ବାନ୍ଧେ, ଯୋଡ଼େ, ଆମେ ସମସ୍ତେ ଯୋଡ଼ି ହେଇ ଏଇ ଯଜ୍ଞକୁ ଆଗକୁ ନେଇ ଚାଲିବା। ଆଜି 2022ର ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ଆନୁକୂଲ୍ୟରେ ଏଇ ଯୋଉ ପ୍ରଥମ ସାହିତ୍ୟ ଆସର ହେଇଥିଲା, ମୁଁ ଭାବୁଛି ବହୁତ ସୁନ୍ଦର ହେଲା। ଆପଣ ସମସ୍ତଙ୍କୁ ଆଉଥରେ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ ଧୀର ସାର୍, ଧନ୍ୟବାଦ କାର୍ତ୍ତିକ ସାର୍, ଧନ୍ୟବାଦ ପାରମିତା ମ୍ୟାଡାମ, ଧନ୍ୟବାଦ କ୍ଷୀରୋଦ ସାର୍, ଧନ୍ୟବାଦ ବାଲ୍ମୀକି ସାର୍, ଧନ୍ୟବାଦ ଶରତ ସାର୍। ଆପଣମାନଙ୍କୁ କହି ରଖେ ଯେ ଆମର ଏଇ ଆସରରେ ବାହାରୁ ବି ଅନେକ ଲୋକ ଯୋଗ ଦେଇଥିଲେ। ମାଲେସିଆରୁ ବୀଣାପାଣି ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ, କିଛି ସମୟ ପୂର୍ବରୁ ସେ ଲେଫ୍ଟ କରିଯାଇଛନ୍ତି। ଦୁର୍ଗେଶ ନନ୍ଦିନୀ ଭଉଣୀଙ୍କର କିଛି ବ୍ୟକ୍ତିଗତ ଅସୁବିଧା ଯୋଗୁଁ ସେ ଆଜି ତାଙ୍କ ନିଜର ସର୍ଜନା ପାଠ କରିପାରିନଥିଲେ। ମତେ ସେ ଧୃଷ୍ଟତା କରିବାକୁ ପଡ଼ିଲା, ଯଦି କିଛି ଭୁଲ କହିଦେଇଥିବି କ୍ଷମା କରିବେ। ଆଉ ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ଏମିତି ଆଶୀର୍ବାଦ କରିଚାଲନ୍ତୁ, ମାର୍ଗଦର୍ଶନ ଦେଇ ଚାଲନ୍ତୁ। ସାହିତ୍ୟ ସମୃଦ୍ଧ ହେବ, ଓଡ଼ିଆ ବଞ୍ଚିବ, ଓଡ଼ିଶା ଚମକିବ ବିଶ୍ୱ ଦରବାରରେ। ଏତିକି କହି ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର।
ବନ୍ଦେ ଉତ୍କଳ ଜନନୀ।
ନମସ୍କାର।
ଆନ୍ତରିକ ଧନ୍ୟବାଦ। ମଞ୍ଚକୁ
କାର୍ତ୍ତିକ ସାର୍ କଣ ଗୋଟେ କହିବେ?
ନମସ୍କାର।
ଆଜ୍ଞା।
ଗୋଟେ ମିନିଟ୍ ତାପସ। ସମସ୍ତଙ୍କୁ ଧନ୍ୟବାଦ ଦଉଛି। ହୁଏତ ମୁଁ ବିଶ୍ୱରଞ୍ଜନ ଏବଂ ବାଲ୍ମୀକି ସାର୍ଙ୍କ ନାଁ ନେଇନି, ସେମାନେ ବି ଆମ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ।